ଓକେ, ରେକର୍ଡ଼ିଂ ମାରିଲି, ଯିବା। ମୋ ଆବାଜ ଆସୁଥିବ ହେଲା ତ? ଯଦି ଆବାଜ ନ ଆସିବ, ଅଫକୋର୍ସ କଲ୍ କରିବ। ମୁଁ ସ୍କ୍ରିନ୍ ସେୟାର କରିନି, କରୁଛି ଏବେ ହେଲା। ମୋଷ୍ଟ ପ୍ରୋବାବଲି ଆବାଜ ଆସିଯାଉଥିବ, ସ୍କ୍ରିନ୍ ସେୟାର ମଧ୍ୟ ଆସିଯିବ। କଲେ କରିନି ଏପର୍ଯ୍ୟନ୍ତ, କରୁଛି, କରିବି। ଚलो, ଭେରି ଗୁଡ୍, କରୁଛି ସ୍କ୍ରିନ୍ ସେୟାର। ସନ୍ତୋଷ ମିଶ୍ର ହାତ ଉଠାଉଛି, କ'ଣ ଲେଖିଦିଅ। Nalini Panda babu, good morning. Nalini Panda babu, good morning. Jagannath Das babu, ଜୟ ଜଗନ୍ନାଥ। ବଢ଼ିଆ, ତମ ନାଁ ଜଗନ୍ନାଥ, ତମେ ବି ଲେଖୁଛ Jagannath, very good. Okay, I think ଦୁଇଟା ଗ୍ରୁପ୍ରେ ମୁଁ ସେୟାର କରିଦେଲି ବାବୁ ତୁମର ସ୍କ୍ରିନ୍। ଯଦି ହେଉଛି ମୋତେ ୟେସ୍ ମାରିଦିଅ, ମୁଁ ଆଗକୁ ବଢ଼ିବି। ଓକେ, ଯଦି ସ୍କ୍ରିନ୍ ସେୟାର ହେଇଯାଇଛି, ମୋ ଆବାଜ ଆସୁଛି ତ? ଟିକେ ଭଏସ୍ ମୋର ଲୋ ରହୁଛି ତ ଟ୍ରାଏ ଟୁ ମ୍ୟାନେଜ୍। ଓକେ, ମୁଁ ଯେମିତି କହିଲି କି ଟିକେ ହେଲ୍ଥ ଇସ୍ୟୁ ଅଛି, ମୁଁ ନେବା ଭଳିଆ କାପାସିଟି ନଥିଲା କ୍ଲାସ୍, ବଟ୍ ଭାବିଲି ନାହିଁ, ବସିବି ଟିକେ। ସେଥିପାଇଁ ବୋଧେ 2-3 ଦିନ ହେଲା ଭିଡ଼ିଓ ଫିଡ଼ିଓ ଅପଲୋଡ଼ ଫପଲୋଡ଼ ହେଇନଥିବ, that is the reason ହେଲା ତ। ଚલો, very good. Okay, please manage କର ବାବୁ। ଓକେ ସରୋଜ ବାବୁ, ଚଳିବ, ସବୁ ଚଳିବ, ଭେରି ଗୁଡ୍ ବାବୁ। ଓକେ, ଦେଖ, ଦେନ୍ କମୋଡିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ। ବାବୁ ଦେଖ, କମୋଡିଟି କଥା ଯେତେବେଳେ କଥା କୁହାଯାଉଛି ନା, ତୁମର ଦୁଇ ପ୍ରକାର ଡେରିଭେଟିଭ୍ ଥାଏ। ଗୋଟେ ହେଲା କମୋଡିଟି ଧ୍ୟାନ ସେ ଟିକେ ଶୁଣ, ସେୟାର ମାର୍କେଟ କଥା ପଢ଼ା ହେଉଛି। ଓକେ, ତୁମର ଯେତେବେଳେ ଆମର ମାନେ କମୋଡିଟି କଥା କୁହାଯାଉଛି ନା, ହେଲା, କମୋଡିଟି ଡେରିଭେଟିଭ୍, ଆଉ ଗୋଟେ ଅଛି ଇକ୍ୱିଟି ଡେରିଭେଟିଭ୍ ବୋଲି। କମୋଡିଟି କାହାକୁ ଜେନେରାଲି କୁହାହେଉଛି, ବୋଧେ ଥରେ କହିଥିଲି କ୍ଲାସ୍ରେ। ଫର୍ ଏକ୍ଜାମ୍ପଲ୍ ଆମେ ଅଟା ଆଣିବା, ଫର୍ ଏକ୍ଜାମ୍ପଲ୍ ଅଟା, ଠିକ୍ ଅଛି, ଆଶୀର୍ବାଦ ଅଟା ୟା ଫିର୍ କ'ଣ ଫର୍ଚୁନ୍ ଅଟା ୟା ଫିର୍ ଯାହା ବି ଅଟା ଯେତେବେଳେ ଅଣା ହେଉଛି, ଅଟାର ପ୍ରାଇସ୍ ଭ୍ୟାଲୁ କାଲକୁଲେସନ୍ କେମିତି କରାହେବ ନା, ଗହମର ରେଟ୍ କ'ଣ ରହିଲା, ଗେହୁଁ, ଗହମ, ହ୍ୱିଟ୍, ତାର ରେଟ୍ କ'ଣ ରହିଲା, ତା ଅନୁସାରେ ଡିପେଣ୍ଡ କରାହେବ ଅଟାର ରେଟ୍ କେତେ ରହିବ। ବୁଝିହେଲା କଥା ତ? ଏକ୍ଜାକ୍ଟଲି ସେଇଭଳିଆ ମନେକର ଗାଡ଼ି କଥା କୁହାହେଉଛି, ତ ଗାଡ଼ିରେ କ'ଣ ଲାଗୁଛି? ଲୁହା କିମ୍ବା ଆଲୁମିନିୟମ କିମ୍ବା ଷ୍ଟିଲ୍, ଏସବୁ ଜିନିଷ ଲାଗୁଛି। ତ ଡିପେଣ୍ଡ କରେ, ମନେକର ଲୁହା ଗୁଡ଼ାକ ସୁନା ଭଳିଆ ରେଟ୍ ହେଇଯିବ, ମନେକର ଲୁହା କେଜି କୋଟି କୋଟି ଟଙ୍କା ହେଇଯିବ, ତ ଗାଡ଼ି ରେଟ୍ ସେଭଳିଆ ପୁରା ଆକାଶ ଛୁଆଁ ହେଇଯିବ, ଲକ୍ଷ ଲକ୍ଷ କୋଟି ଟଙ୍କା ହେଇଯିବ ଗାଡ଼ିର ରେଟ୍। ତେଣୁ ଲୁହା ରେଟ୍ ଅନୁସାରେ ଗାଡ଼ିର ରେଟ୍ ବି ଡିପେଣ୍ଡ କରୁଛି। ଠିକ୍ ଅଛି, ଅଲଗା ଜିନିଷ ମଧ୍ୟ ଡିପେଣ୍ଡ କରୁଛି, ଟେକ୍ନୋଲୋଜି, ଇଞ୍ଜିନ୍ ଏସବୁ ବଗେରା, ବଟ୍ ଷ୍ଟିଲ୍ ଲୁହା ବି ମ୍ୟାଟର୍ କରୁଛି। ସେଭଳିଆ ଏ ଜିନିଷ କ'ଣ କୁହାହେଉଛି ନା, ଡେରିଭେଟିଭ୍ ମାନେ କ'ଣ? ଗୋଟିଏ ଜିନିଷ ଉପରେ ଆଉ ଗୋଟେ ଜିନିଷ ଡିପେଣ୍ଡ କରୁଛି, ତା ପ୍ରାଇସ୍ କ'ଣ ରହିବ। ଏଠି ଯେଉଁ କମୋଡିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ, ସରକାର ଯେଉଁ ବିଭିନ୍ନ ପ୍ରକାର ଟ୍ୟାକ୍ସ ନେଉଛନ୍ତି, ମୁଁ କହିଥିଲି ଡାଇରେକ୍ଟ ଟ୍ୟାକ୍ସ କିମ୍ବା GST ୟା ଫିର୍ ଇନଡାଇରେକ୍ଟ ଟ୍ୟାକ୍ସ, ତା ଭିତରେ ଗୋଟେ ପ୍ରକାର ଟ୍ୟାକ୍ସ ଅଛି ସରକାର ଯେଉଁଟାକି ନେଉଛନ୍ତି, କମୋଡିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ। କ'ଣ ଏଇଟା କମୋଡିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ନା, ଏଗ୍ରିକଲଚରକୁ ଛାଡ଼ିଦେଲେ, ଏଗ୍ରିକଲଚରକୁ ଯେଉଁ ଡାଲି, ଅଟା, ଗହମ, ମୁଗ, ବିରି, ଆକୁ ଛାଡ଼ିଦେଲେ ବାକି ଅଲଗା ଅଲଗା ପ୍ରଡ଼କ୍ଟର ଯେଉଁ ଡେରିଭେଟିଭ୍ ବାହାର କରାହେଉଛି, ତାକୁ ସେୟାର ମାର୍କେଟରେ ବିକ୍ରି କରାହେଉଛି, ସେସବୁ ଜିନିଷ ଟ୍ରାଞ୍ଜାକ୍ସନ୍ କଲାବେଳେ ସରକାର କହିଲା ମୋତେ କିଛି ମାତ୍ରାରେ ଟ୍ୟାକ୍ସ ଦରକାର, କିଛି ମାତ୍ରାରେ ଟ୍ୟାକ୍ସ ଦରକାର। କମୋଡିଟି ମାନେ ର ମେଟେରିଆଲ କଥା କୁହାହେଉଛି। ଯେତେବେଳେ ର ମେଟେରିଆଲରୁ ଜିନିଷ ବନିଯିବ, ସେତେବେଳେ ଅଲଗା ହେଇଯିବ। ର ମେଟେରିଆଲ କ'ଣ? ଚାଉଳ, ଏକଦମ ଚାଉଳ ବିକ୍ରି ହେବ। ଚାଉଳକୁ ଯଦି ତୁମେ ପଲିସିଂ କରିକି, ଫିନିସିଂ କରିକି, ତାକୁ ଗୁଣ୍ଡ ଛୋଟ ଛୋଟ କରିକି, ଚୁନା କରିକି, ତାକୁ ଚିପ୍ସରେ ମିଶାଇକି, ଅଲଗା ଅଲଗା ଜିନିଷ ବର୍ଗର କରିବ କିମ୍ବା ଚିପ୍ସ କରିବ କିମ୍ବା ଛତୁଆ କରିବ, ସେଇଟା ହେଇଗଲା ପ୍ରଡ଼କ୍ଟ। କେବଳ ଚାଉଳ ବିକ୍ରି କରିଦେଲ, that is the commodity. But ଏଇଠି ଯେଉଁ କୁହାହେଉଛି କମୋଡ଼ିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ନା, ଏଇଟା ଆକ୍ଚୁଆଲି ବିନା ଆଗ୍ରିକଲଚର, ନନ୍ ଏଗ୍ରିକଲଚର ସେକ୍ଟରକୁ ସରକାର କହିଲେ ଆମେ ତୁମ ପାଖରୁ କିଛି କିଛି ମାତ୍ରାରେ ଟ୍ୟାକ୍ସ ନେବା, କାରଣ ଏଇଟା ର ମେଟେରିଆଲ୍ସ ଗୁଡ଼ା ବିକ୍ରି ହେଉଛି ତ ସେଥିରେ ସର୍ଭିସ୍ ଏଡ଼ିସନ୍ ହେଉନି, ଭ୍ୟାଲ୍ୟୁ ଏଡ଼ିସନ୍ ହେଉନି, ସେଥିପାଇଁ ଭେରି ଲେସ୍ ଆମାଉଣ୍ଟର ସରକାର କହିଲେ ଆମେ ତୁମ ପାଖରୁ ଟ୍ୟାକ୍ସ ନେବୁ, ଯେଉଁଟାକି ଏବେ ବି ମଧ୍ୟ କଣ୍ଟ୍ରୋଭର୍ସିରେ ଅଛି, କେତେ ପରସେଣ୍ଟ ନେବ ସରକାର, କ'ଣ ନେବ। ତ ବହୁତ ମୁଁ କହିଥିଲି ଅଲରେଡ଼ି ଥରେ, ବହୁତ କମ୍ ମାତ୍ରାରେ ଯଦି ସରକାର ଟ୍ୟାକ୍ସ ନିଏ କୌଣସି ଜିନିଷରେ, ତ ଆମେ ଟ୍ୟାକ୍ସ କଲେକ୍ସନ୍ କରିବା ପାଇଁ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଇନଫର୍ମେସନ୍ ଟେକ୍ନୋଲୋଜି ହେଇଯାଉ କିମ୍ବା ଅଲଗା ଅଲଗା ଆମର ସବୁ ମାନେ ଏମ୍ପ୍ଲୟି ରଖିବା, ହ୍ୟୁମାନ୍ ରିସୋର୍ସ କଥା ହେଇଯାଉ, ଏମାନଙ୍କୁ ରଖିବା ପାଇଁ ତାଙ୍କ ଦରମା କିମ୍ବା ଏସି, ଇଲେକ୍ଟ୍ରିକ୍ ଏସବୁ ଯେତିକି ଖର୍ଚ୍ଚ ହେବ ଆସିବ ଆମ ପାଖକୁ କମ୍। ତେଣୁ ସରକାର ନେଇକି ଫାଇଦା କ'ଣ, ବେଟର୍ ହେବ ଛାଡ଼ିଦିଅ। ବଟ୍ ହଁ, ଛାଡ଼ିଦେଲେ ଗୋଟେ ପ୍ରକାର କ'ଣ ବିହେଭିୟର ଇସ୍ୟୁ ଲୋକଙ୍କର ବଦଳିଯିବ, ଭାଇ ସାହେବ ଦିଆ ହେଉନି ତ ଦିଆ ହେଉନି। ଗୋଟେ ଜିନିଷ ମନେ ରଖିଥାଅ, ଆଜି ଯିଏ 10 ଟଙ୍କିଆ ଆଇସ୍କ୍ରିମ୍ ଖାଉଛି, ସେ ଆଇସ୍କ୍ରିମ୍ର ମଜାଟା ପାଇଗଲେ ମେ ବି ସିଏ ଆଗକୁ ଗଲେ 50 ଟଙ୍କିଆ ଆଇସ୍କ୍ରିମ୍ ଖାଇବ। ଯଦି ଆଇସ୍କ୍ରିମ୍ର କ'ଣ ଟେଷ୍ଟ ଜାଣିନି, ସେ ବିଲକୁଲ ହିଁ ଆଇସ୍କ୍ରିମ୍ ଖାଇବନି, 50 ଟଙ୍କା 100 ଟଙ୍କା କେବେ ଖାଇବନି। ତେଣୁ ଆଜି ବରଂ କମ୍ପାନୀକୁ ଲସ୍ ହେଉଛି 10 ଟଙ୍କିଆ ଆଇସ୍କ୍ରିମ୍ ବନେଇବା ପାଇଁ, ୟା ଫିର୍ ଟଙ୍କାଟେ 8 ଆଣା ହେଲାକୁ ଲାଭ ହେଉଛି, ତ ସେଇଥିରେ କମ୍ପାନୀ ମଧ୍ୟ ଚଲେଇଛି, କାରଣ ଲୋକଙ୍କୁ ଗୋଟେ ଆଦତରେ ପକାଉଛି କି ଭାଇ ସାହେବ ଆଇସ୍କ୍ରିମ୍ର ଟେଷ୍ଟଟା ପାଇଯାଆନ୍ତୁ ଲୋକ। ଯଦି ଟେଷ୍ଟ ପାଇଗଲେ ଆଜି ଖାଉଛନ୍ତି ମାନେ କାଲି ଡବଲ୍ ଟ୍ରିପଲ୍ କରିକି ଖାଇବେ, କମ୍ପାନୀ କେଉଁଠି ନା କେଉଁଠି ସେ ପଇସା ମିଶେଇ ମାସେଇ କାଢ଼ିଦେବ। ବୁଝି ହେଉଛି କଥା? ମେସେଜ୍ କିଏ କରିଥିଲା, କ'ଣ କଥା ଲେଖିଲା? ମର୍ଣ୍ଣିଂ ବାବୁ, ମର୍ଣ୍ଣିଂ ବାବୁ, କ୍ଲାସ୍ ମଝିରେ ମର୍ଣ୍ଣିଂ। ଚଲ ଚଲ, ଓକେ, ଗଲା କଥା। ତ ସେଇ କଥା କହୁଛି କମୋଡ଼ିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ, ଯେଉଁଟାକି ୱିଦାଉଟ୍ ଏଗ୍ରିକଲଚର, ବିନା ଏଗ୍ରିକଲଚରାଲ ପ୍ରଡ଼କ୍ଟ, ତାମାନେ ଲୁହା ହେଇଗଲା, ଲୁହାରୁ ବନିବ ସାଇକେଲ ୟା ଫିର୍ ଗାଡ଼ି, ସୁନା ହେଇଗଲା, ସୁନାରୁ ବନିବ ସୁନା ଚେନ୍ ୟା ଫିର୍ ହେଇଗଲା, କେବଳ ସେଇ ଜିନିଷଟାକୁ ର ମେଟେରିଆଲକୁ ମାନେ ବିକାବିକି କରିବା ପାଇଁ ଥ୍ରୁ ସେୟାର ମାର୍କେଟ। ଠିକ୍ ଅଛି, that is the commodity transaction tax. It was introduced in the year 2008-9 but postponed due to various reasons, again reintroduced 2013-14 Modi ବାବୁ ଆସିଲା ପରେ। It is like the security transaction tax, STT, security transaction tax ମାନେ ସିକ୍ୟୁରିଟି ଦ୍ୱାରା କିଣା ବିକା କରାଯାଏ ସେଇଭଳିଆ କିଛି ଟେଷ୍ଟ ଆକୁ, ବଟ୍ ସବୁଥିରେ ଲାଗିବନି। ଯେମିତି କୁହାହେଲା କମୋଡ଼ିଟି ଟ୍ରାଞ୍ଜାକ୍ସନ୍ କେବଳ ନନ୍ ଏଗ୍ରିକଲଚରରେ ଲାଗିବ। Means a person will purchase a commodity in the future price. For example, ଆଜି ମୁଁ କିଣିଲି କ'ଣ ନା ଲୁହା କିଣିଲି, ମୁଁ କେତେ ଦିନ ପରେ ବିକିବି, ତ ସେଇଟାକୁ କମୋଡ଼ିଟି, ଲୁହା ଗୋଟେ କମୋଡ଼ିଟି, ଲୁହା ସୁଧୁ କିଣିଲି, ଲୁହା କିଣିଲି, ଠିକ୍ ଅଛି, ଲୁହା କିଣିଲି ମାନେ ଅନଲାଇନ୍ରେ କିଣିଲି, ବିକିବି ତାକୁ ଅନଲାଇନ୍ରେ ମଧ୍ୟ। କଥାଟା ବୁଝି ହେଉଛି? ଲୁହାରେ ତିଆରି ହେଇଥିବା ସାଇକେଲ କିମ୍ବା ଅଲଗା ଜିନିଷ ନୁହଁ। In that place government have to impose tax amount 0.01%। ବୁଝିପାରୁଛ ତ? ଯଦି ଆମେ ବର୍ତ୍ତମାନ କର୍ପୋରେସନ୍ ଟ୍ୟାକ୍ସ କଥା ଇଣ୍ଡିଆରେ କହିବା, ଲଗଭଗ 30% excluding cess and surcharge 30%। But ହଁ, ପଛରେ କମା ହେଇଥିଲା, ମୁଁ କହିବି କ୍ଲାସ୍ରେ ଅଛି। ବଟ୍ ଯଦି ତା ଏ ଟେଷ୍ଟ ଦେଖିବା ନା 0.01 ଏକଦମ ନେଗ୍ଲିଜିବୁଲ୍ କଥା ହେଲା of the future transaction tax. Right now also it's not properly functionally due to administrative charges will be more than the collection, but government plan to different way. ତାମାନେ ଆକୁ କଲେକ୍ସନ୍ କରିବା ପାଇଁ ଏ ଟ୍ୟାକ୍ସକୁ ଅଧିକା ଖର୍ଚ୍ଚ ହେଇଯାଉଛି, ପଇସା କମ୍ ଆସୁଛି। ସରକାର କହିଲା ଫାଲତୁ କାମ କାହିଁ କରିବା, ହୋଲ୍ଡରେ ରଖିଦିଅ। ବଟ୍ ହଁ, ମୁଁ ଏଗେନ୍ ଯେମିତି କହିନି, ବିହେଭିୟରାଲ ଚେଞ୍ଜ କରିବା ପାଇଁ କିଛି ଜିନିଷ ଦରକାର। ଯିଏ ଆଜି ଟଙ୍କାଟେ ଦେଉଛି ସିଏ ମେ ବି ଫ୍ୟୁଚରରେ ଆମକୁ 5 ଲକ୍ଷ ଟଙ୍କା ଦେବ। That is the reason ସରକାର ଏସବୁ ଜିନିଷକୁ ମଧ୍ୟ ବୁଝିବା ଦରକାର। ଠିକ୍ ଅଛି, ବର୍ତ୍ତମାନକୁ ନେଇକି ଚାଲିଲେ ହେବନି, ଫ୍ୟୁଚରକୁ ନେଇକି ମଧ୍ୟ ବହୁତ କଥା କରିବାକୁ ପଡ଼େ। ଗଲା କଥା। Then come to the security transaction tax. Security transaction tax ମାନେ ତମେ ଯେଉଁ ସେୟାର ମାର୍କେଟରେ ସେୟାର କିଣୁଛ ବିକୁଛ, ତମେ କିଣିଲା ବେଳେ ବିକିଲା ବେଳେ ତମର ଯେଉଁ ଲାଭ ହେଉଛି ସେ ଲାଭରେ ସରକାର କହିଲା ମୋତେ ଭାଇ ସାହେବ ଦରକାର କ'ଣ ନା ଟ୍ୟାକ୍ସ ଦରକାର, ତମେ ପଇସା ପାଇବ, ମୋତେ ତ ଟ୍ୟାକ୍ସ, କ୍ଷତି ହେଲେ ଦେବନି, ତମେ ଲାଭ ହେଲେ ଦେବ। ଠିକ୍ ଅଛି, ସରକାର ସେ କଥା କହିଲା। Security transaction tax levied in the domestic stock market. ତାମାନେ ଭାରତରେ ଆମେ କାହିଁକି ଆମେ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ କିମ୍ବା ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜ ସେଠୁ ଆଣିବା ଯାଇକି ପଇସା, ଆମ ଷ୍ଟକ୍ ଏକ୍ସଚେଞ୍ଜରେ, ଆମ ଷ୍ଟକ୍ ଏକ୍ସଚେଞ୍ଜ ଭାରତ ଷ୍ଟକ୍ ଏକ୍ସଚେଞ୍ଜରେ ଯେଉଁ ସବୁ ଷ୍ଟକ୍ କିଣା ବିକା ହେଉଛି ସେଇଥିରୁ ସରକାର କହିଲା ମୁଁ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ତୁମେ କିଣା ବିକା କରୁଛ ମାନେ ଅଦଳ ବଦଳ କଥା ହେଉଛି, ତ ମୁଁ ସେଠି ଟ୍ୟାକ୍ସ ଲଗେଇଦେବି ବାବୁ। ଠିକ୍ ଅଛି, ଲଗେଇବା ବି ଦରକାର ସରକାରକୁ, କାରଣ ଗେନ୍ ବହୁତ ସାରା ଲୋକ ବହୁତ ପଇସା କରୁଛନ୍ତି। The amount of is fixed by the union government from time to time. ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନୁହେଁ। ଯେମିତି ବ୍ୟାଙ୍କିଂ ସେକ୍ଟର ରିକ୍ୟାପିଟାଲାଇଜେସନ୍, ଠିକ୍ ଅଛି, ଇଣ୍ଟରନେଟ୍ ସର୍ଭିସ୍, ଇଏ ସବୁ ଜିନିଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛି, ହେଲା। ତ ଆମେ ପଢ଼ିବା ଆକ୍ଚୁଆଲି କେଉଁ କେଉଁ ଜିନିଷ ଗୁଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, କେଉଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, କେଉଁ କେଉଁଟା କନକରେଣ୍ଟ ଲିଷ୍ଟରେ, ଏ ଜିନିଷ ଆମେ ପଲିଟିରେ ପଢ଼ିବା। ବଟ୍ ଯେଉଁ ଏଇ କଥା ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ କଥା କୁହାହେଉଛି, କିଏ ଲଗେଇ ପାରିବ? ସେ actually union government, in the sense central government ପାଖରେ ଅଥରିଟି ଅଛି, ଏ ଟ୍ୟାକ୍ସକୁ ଲଗେଇବ। ଆଉ କେତେ କ'ଣ ଲଗେଇବ, ସମୟ ଅନୁସାରେ କ'ଣ ଚେଞ୍ଜ କରିବ, କ'ଣ ଜିନିଷ, ଏଇ ଜିନିଷ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିସାଇଡ଼୍ କରିବ। In tax category, it is comes under the direct tax. ଯିଏ ଆକ୍ଚୁଆଲି କିଣିଲା, ଲାଭ କଲା, ବିକିଲା ବେଳେ ଲାଭ କଲା, ସିଏ ଆକ୍ଚୁଆଲି ନିଜେ ହିଁ ଟ୍ୟାକ୍ସ ଭରିବ ସରକାରକୁ। ସେଇଥିପାଇଁ ଏଇଟା ଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ ଯାଉଛି। ଯେମିତି income tax is the direct tax, ତେଲ ସାବୁନ କିଣା tax is the indirect tax. ସେଥିପାଇଁ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ୟା ଫିର୍ STT is comes under the direct tax. Impact incident in the same place. ଆମ ହାତରୁ ପଇସା ଯାଉଛି, ଆମେ ନିଜେ ଭରୁଛୁ। This starts from the 1st April, 1st October, 2014, 2004. Long term capital, last point important ପକେଇଥିଲା ପରୀକ୍ଷାରେ। Long term capital gain tax is the zero, but short term capital gain tax is reduced to the 10% to the 15%, 10% as 15% charge to the। ତାମାନେ long term capital gain tax is the zero. ଯଦି ବହୁତ ଦିନ ପର୍ଯ୍ୟନ୍ତ ସେୟାର ମାର୍କେଟରେ ତୁମ ପଇସା ରହିଲା, ତାହେଲେ ଆକ୍ଚୁଆଲି ତୁମକୁ କିଛି ପଇସା ପଡ଼ିବ ନାହିଁ। ଯଦି ସର୍ଟ ଟର୍ମ ପାଇଁ, ଇଣ୍ଟ୍ରାଡେ କଥା କୁହାହେଉଛି, ୟା ଫିର୍ ଆଜି ଲଗେଇ କାଲି କାଟିଦେଲ, ୟା ଫିର୍ ମାସ ଭିତରେ କାଟିଦେଲ, ତାହେଲେ ତୁମକୁ କେଉଁଠି ନା କେଉଁଠି ଟ୍ୟାକ୍ସ ଦେବାକୁ ପଡ଼ିବ 10%। ଆଗରୁ ସେଇଟା 15% ଥିଲା। କ'ଣ ପାଇଁ ସର୍ଟ ଟର୍ମ କଲେ ଏତିକି କମ୍ କମ୍, ମାନେ ଅଧିକା ଦିନ କଲେ ଟ୍ୟାକ୍ସ ପଡ଼ିବ? ବାବୁ ଦେଖ, ସରକାରର କମ୍ପାନୀ ହେଇଗଲା କିମ୍ବା ପ୍ରାଇଭେଟର ବିଭିନ୍ନ କମ୍ପାନୀ ହେଇଗଲା, ସେମାନେ ମଧ୍ୟ ଇନଡାଇରେକ୍ଟଲି ଟ୍ୟାକ୍ସ ଦେଉଛନ୍ତି ସରକାରକୁ। ସରକାର ଏ କଥା କହୁଛି, ଯଦି ଲୋକ ଗୋଟେ ଅଧିକା ଦିନ ପର୍ଯ୍ୟନ୍ତ କୌଣସି ଜାଗାରେ ନିବେଶ କରୁଛି, ସେ ପଇସାକୁ ନେଇକି ସେ କମ୍ପାନୀ ତ କିଛି କିଛି କରୁଥିବ। ତାମାନେ ନୁହେଁ ଯେ ତମ ପଇସାଟା ୟୁଜ୍ କରି କମ୍ପାନୀ ଚୁପଚାପ ବସିଗଲା। କମ୍ପାନୀ ସେ ପଇସାକୁ ୟୁଜ୍ କରି ତାର କେମିତି ପ୍ରଫିଟ୍ ବାହାର କରି ସେ କାମ କରୁଛି। ତେଣୁ କେଉଁଠି ନା କେଉଁଠି ତ ସରକାର ସେ ପଇସାରୁ ବି ଟ୍ୟାକ୍ସ ପାଇବ। ତେଣୁ ଇଏ ଯେଉଁ ଭାଇ ସାହେବ, ଆଜି ଏଇଠି ତ କାଲି ସେଇଠି, କାଲି ସେଇଠି ତ କାଲି ସେଇଠି, ତାମାନେ ଗୋଟେ ଦିନର କମ୍ପାନୀ ହାତକୁ ଗଲ, ସକାଳୁ ଗଲ, ସଞ୍ଜବେଳକୁ ପଇସା କାଢ଼ି ନେଇ ପଳେଇଲ, ସେଠି କ'ଣ ପାଇବ କମ୍ପାନୀ? ସେଇଥିପାଇଁ ସରକାର କହିଲା, ଯଦି ତୁମେ ଏତେ ଫ୍ଲକ୍ଚୁଏଟ୍ ବାଲା, ସକାଳୁ ଆସିକି ସଞ୍ଜବେଳକୁ ପଳେଇଯାଉଛ, ତାହେଲେ ତୁମେ ଗୋଟେ କାହାର ଟ୍ୟାକ୍ସ ଦେଇକି ଯାଅ 10% ସର୍ଟ ଟର୍ମ ଯଦି ଏପଟ ସେପଟ ଡେଉଁଛ। ଯଦି ଫୁଲ୍ ଟର୍ମ ପାଇଁ, ଫୁଲ୍ ଟର୍ମ ମାନେ ଇଏ ପାଇଁ, ଲଙ୍ଗ୍ ଟର୍ମ ପାଇଁ ରହୁଛ, ତାହେଲେ ଠିକ୍ ଅଛି, ତୁମ ପାଖରୁ ଟ୍ୟାକ୍ସ ନିଆହେବନି। କାରଣ ଇନଡାଇରେକ୍ଟଲି ଟ୍ୟାକ୍ସ ସରକାର ନେଉଛି। କେଉଁଠି ନେଉଛି ନା ଇଏ ଯେଉଁ କମ୍ପାନୀରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ କମ୍ପାନୀ ପୁଣି ଲାଭ ପାଉଥିବ। ଲାଭ ପାଇଲେ ମାନେ ସରକାର ସେଠି ଟ୍ୟାକ୍ସ ନେଉଛି। କଥାଟା ବୁଝି ହେଉଛି ନା? ଛଡ଼ା ହେଉଛି ମାନେ କେଉଁଠି ଜାଗାରେ ଗୋଟେ ନିଆ ହେଉଛି ବାବୁ। ଠିକ୍ ଅଛି, ଚଲ ପଢ଼ିଦିଅ। Okay. Security transaction tax, SST, security transaction tax, okay, STT ହେବ, ସିକ୍ୟୁରିଟି SST ଲେଖା ହେଇଛି, STT ହେବ, security transaction tax. Security transaction tax is the reviewed in the year 2005, 2006, 2008, 2012 and 2013. Review ମାନେ ବିଭିନ୍ନ ପ୍ରକାର ନିୟମ ଚେଞ୍ଜ ହେଲା, କେତେ ପରସେଣ୍ଟ ନିଆହେବ, କ'ଣ କରାହେବ, କିଛି ନିୟମରେ ସୁଧାର ଅଣାହେବ, ଏସବୁ ଜିନିଷ କଥା ଲେଖା ହେଇଛି। As on the date, security transaction tax is not applicable in case of the preference share. କିଛି ସେୟାର ଅଛି ଯେଉଁଥିରେ କି ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ଲଗା ହେବ ନାହିଁ। ମନେ ରଖ, ଏଇଟା କ୍ୱେଶ୍ଚନ୍ ପକେଇଛି ଏ ପଏଣ୍ଟରୁ। ପ୍ରିଫରେନ୍ସ ସେୟାର, ୟେସ୍, କମ୍ପାନୀ ଯେଉଁଠିକି ପ୍ରିଫରେନ୍ସ ସେୟାର ବିକିଛି। ପ୍ରିଫରେନ୍ସ ସେୟାର ମୁଁ ଅଲରେଡ଼ି କହିଥିଲି। ଫର୍ ଏକ୍ଜାମ୍ପଲ୍, ରିଲାଏନ୍ସ କହିବ, ମୁଁ କିଛି ସେୟାର ବିକିମି, କେବଳ ମୋରି କମ୍ପାନୀର ମାନେ ଏମ୍ପ୍ଲୟୀମାନଙ୍କୁ ବିକିବି, ଆଉ କାହାକୁ ବିକିବିନି। ତାମାନେ ସେଇଠୁ ଅଲରେଡ଼ି ରିଲାଏନ୍ସ କମ୍ପାନୀ ଜାଣିକି ଦେଇଛି। ୟା ଫିର୍ ଭାରତ ସରକାର କହିବ, BSNL share ୟା ଫିର୍ ଷ୍ଟେଟ୍ ବ୍ୟାଙ୍କର ସେୟାର ୟା ଫିର୍ ଇଣ୍ଡିଆନ୍ ରେଲୱେର ସେୟାର ମୁଁ ମୋର ଏମ୍ପ୍ଲୟୀମାନଙ୍କୁ କିଛି ଦେବି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ, ତାଙ୍କୁ ତ ଜାଣି ଶୁଣି ଦେଲା, ଆଉ ପୁଣି ତାଙ୍କ ପାଖକୁ ଟ୍ୟାକ୍ସ କ'ଣ ନେବ? That is the reason. Government securities, ସରକାର ସିକ୍ୟୁରିଟି ବିକୁଛି, ସରକାର ସିକ୍ୟୁରିଟି ଆମେ କିଣିଛେ, ସରକାର ତ ନିଜେ ଆମ ପଇସାକୁ ନେଇ ଇନଭେଷ୍ଟ କରୁଛି, ଆଉ ପୁଣି କ'ଣ ଏକ୍ସଟ୍ରା ନେବ? Government securities, government bond, government debenture, ଏସବୁ କଥା କୁହାହେଉଛି। Unit of mutual fund other than equity oriented mutual fund, mutual ଫଣ୍ଡର ବି ଅଛି, other than equity oriented, equity ଯେଉଁଟା ଅଛି ଆକ୍ଚୁଆଲି ମାନେ ନୁହେଁ, ସେଟାକୁ ଆକ୍ଚୁଆଲି ସେଥିରେ ମଧ୍ୟ କ'ଣ ହେଉଛି ନା ଆମେ ଟ୍ୟାକ୍ସ ଏଲିଜିବଲ୍ କରୁନୁ। କ'ଣ? Transaction, security transaction tax. Mutual fund already କହିଥିଲି, ଯେଉଁଟାକି କମ୍ବାଇଣ୍ଡ ବାସ୍କେଟ୍ ଅଫ୍ ପ୍ରଡ଼କ୍ଟକୁ ମିକ୍ସ କରାହେଇକି ତାକୁ କାଲକୁଲେସନ୍ କରାଯାଏ। Okay, then gold exchange traded fund. Gold exchange traded ଫଣ୍ଡରେ ମଧ୍ୟ କେଉଁଠି ନା କେଉଁଠି ସରକାର ଏଠି ନେଉନି କ'ଣ ନା ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ, ଯେହେତୁ ଏ ପଇସା ଗୋଲ୍ଡ କିଣା ବିକାରେ ସରକାରକୁ ଅଲଗା ଜାଗାରେ ପଇସା ମିଳିଯାଉଛି। ଠିକ୍ ଅଛି, that is the ବାବୁ ଦେଖ, ତାମାନେ ସରକାର ଛାଡ଼ୁନି କୌଣସି ଜାଗାରେ। ସରକାର କୌଣସି ଗୋଟେ ଜାଗାରେ ନେଉନି ମାନେ ତାକୁ ଅଲଗା ଜାଗାରେ ସେ ନେଉଛି।
କଥାଟା ବୁଝିବ। ଯଦି ତୁମେ କ୍ୟାପିଟାଲ ଗେନ୍ କରୁଛ, କ୍ୟାପିଟାଲ ଲସ୍ କରୁଛ କିମ୍ବା ତୁମ କ୍ଷତି ହେଉଛି, ସେ ଜାଗାରେ ସରକାର ନେବ। Some other term and condition also there by the SEBI, Security and Exchange Board of India. ये जो सिक्योरिटी ट्रांजैक्शन टैक्स, ये एकदम पूरा सिंपल କଥା ନୁହେଁ, ये हेवी कैलकुलेशन କଥା। ବଟ୍ ହଁ, ସ୍ପେଶାଲ କିଏ ଯଦି ସେବି ଉପରେ ଏକ୍ଜାମ୍ ଦେବ, Security and Exchange Board of India, ତା ରିଲେଟେଡ୍ କଥାକୁ ଇନଡେପ୍ଥ ଯାଇପାରେ। ଆମର UPSC ପାଇଁ ଏଇଥିରେ କାମ ବନେଇଯିବ, ଏଇ ପଏଣ୍ଟରୁ କାମ ବନିଯିବ। ଠିକ୍ ଅଛି, ଯିବା ଆଗକୁ, ପଢ଼ିଦିଅ। ମେସେଜ ଏପଟେ ଚାଲିଛି ଖଟ ଖଟ। ହଁ ସାର୍, ଓଡ଼ିଆ ମିଡ଼ିୟମ୍ ବୁକ୍ କିଛି ମିଳିବ କି? ହଁ, ସେଦିନ ଗୋଟେ ପିଲା ଗୋଟେ ଦେଇଥିଲା ଗୋଟେ ଲିଙ୍କଟା, ମୁଁ ତାକୁ ଦେଖିନି ହେଲା, ତ ଦେଖିକି କହିବି। ମିଳିବ, ମିଳିବ ବାବୁ, ମିଳିବନି କାହିଁ? ସାର୍, ଯେଉଁ ସେୟାରରେ ସର୍ଟ ଟର୍ମ ଟ୍ୟାକ୍ସ ନେଉଛୁ, ସାର୍, ଯେଉଁ ସେୟାରରେ ସର୍ଟ ଟର୍ମ ଟ୍ୟାକ୍ସ ନେଉଛି, ଚିନ୍ମୟୀ ଛତ୍ରିଆ ବାବୁ, ଯେଉଁ ସେୟାରରେ ସର୍ଟ ଟର୍ମ ଟ୍ୟାକ୍ସ ନେଉଛି, ଟିକେ ବୁଝିବନି ବାବୁ, କହିବି ଟିକେ ମୋନାଲିସା ପଣ୍ଡା। ଚଲୋ, ସର୍ଟ ଟର୍ମ ମାନେ କମ୍ ଦିନ ପାଇଁ ଯେଉଁଟା କହୁଛି ହେଲା, ୱିଦିନ୍ 1 ଇୟର୍, ବେଳେବେଳେ ବି 3 ଇୟର୍ସ, 36 ମନ୍ଥ, ଡିପେଣ୍ଡ କରୁଛି ଏସବୁ ଜିନିଷ। ଟର୍ମ ଆଣ୍ଡ କଣ୍ଡିସନ୍ ନା ଏକଦମ ଫିକ୍ସ ନୁହେଁ। ସରକାର ଯାହା କରେ ସେଇଟା ହେବ ଟର୍ମ ଆଣ୍ଡ କଣ୍ଡିସନ୍, ବୁଝିଲେ କି? ସରକାର ଯେଉଁଟା କରିବ ସେଇଟା ହେବ। ଲଙ୍ଗ ଟର୍ମରେ ଜିରୋ ଟ୍ୟାକ୍ସ, ହଁ, ସେ କଥା କହୁଛି। ହଁ, ଲଙ୍ଗ ଟର୍ମରେ ଟ୍ୟାକ୍ସ ନାହିଁ ହେଲା। ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସରେ କେବଳ, କମୋଡିଟିର ଅଲଗା ଆସିବ, ଡେରିଭେଟିଭର ଅଲଗା ଆସିବ, ଏସବୁ ଜିନିଷ ଅଲଗା ଆସିବ। କେବଳ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସରେ ସରକାର କହିଲା କି ଭାଇ ସାର୍, ଲଙ୍ଗ ଟର୍ମ ଯେହେତୁ ତୁମେ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ କମ୍ପାନୀର ସେୟାର ତୁମେ ତୁମ ପଇସା ନିବେଶ କରୁଛ, ତ ଅଫକୋର୍ସ ତୁମ ସିନା ତୁମ ପାଖରୁ ଟ୍ୟାକ୍ସ ନେଲାଣି ସରକାର, ସିଏ କମ୍ପାନୀର ତୁମ ପଇସା ଯେଉଁ ତୁମେ ଲଗେଇଲ ସେଠୁ ସେ ଟ୍ୟାକ୍ସ ପାଇବନି କି ସରକାର? ସେ କମ୍ପାନୀ ଯେଉଁ ପ୍ରଫିଟ୍ କରିବ, ତ ଯେଉଁଠୁ ହେଲେ ତ ସରକାର ନେଲା ନା, ସରକାର କ'ଣ ଛାଡ଼ୁଛି? ଛାଡ଼ୁନି। Okay, then capital gain tax. ଇଏ ଭାଇ ସାହେବ ସବୁ କଥା କୁହାହେଲା କ୍ୟାପିଟାଲ ଗେନ୍, କାରଣ ଏଇଟା ଟ୍ୟାକ୍ସ ଷ୍ଟ୍ରକ୍ଚର ଆମେ ପଢ଼ୁଛୁ। ହଁ, ଆମେ ଏଇଟା ଟ୍ୟାକ୍ସ ପଢ଼ୁଛୁ ଯେହେତୁ ସବୁ ପ୍ରକାର କ'ଣ କ'ଣ ଟ୍ୟାକ୍ସ ସରକାର ହାତକୁ ଯାଉଛି, ସରକାର ଖାତାକୁ ଯାଉଛି, ସେଇ କଥାଟା ବିଭିନ୍ନ ପ୍ରକାର ଟ୍ୟାକ୍ସ ଡାଇରେକ୍ଟ ପଢ଼ିଲେ, ଡାଇରେକ୍ଟ ଟ୍ୟାକ୍ସ ଯେଉଁଟାକି ଇନକମ୍ ଟ୍ୟାକ୍ସ କଥା କହିଲେ, କର୍ପୋରେସନ୍ ଟ୍ୟାକ୍ସ କଥା ହେଲେ, ଇନଡାଇରେକ୍ଟ କଥା ପଢ଼ିଲେ ଯେଉଁଟାକି GST ପଢ଼ିଲେ, ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ପଢ଼ିଲେ ହେଲା, ଏସବୁ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ପଢ଼ିଲେ, କମୋଡିଟି ଟ୍ୟାକ୍ସ ପଢ଼ିଲେ, ତ ଇଏ ସବୁ ପ୍ରକାର ଟ୍ୟାକ୍ସ ସରକାର ହାତକୁ ଯାଉଛି ହେଲା। Capital gain tax, capital gain କ'ଣ? ତାମାନେ ଯେତେବେଳେ ତମେ ଗୋଟେ ଫର୍ ଏକ୍ଜାମ୍ପଲ୍ ତୁମର ଜାଗା ବାଡ଼ି ଅଛି, ତୁମର ଜାଗା ବାଡ଼ି ଅଛି, ତୁମେ ଆଉ ଜଣକୁ ବିକିଦେଲ, ବିକିଦେଲ ମାନେ କ'ଣ? ତୁମେ ଗେନ୍ କଲ ପଇସା, ସେଇଠି ଗେନ୍ କଲ ମାନେ ସରକାର କହିଲା ମୋତେ ଟ୍ୟାକ୍ସ ଦିଅ। ଫର୍ ଏକ୍ଜାମ୍ପଲ୍ ତୁମର ଗୋଟେ କିଛି ଗୋଟେ ଆସେଟ୍ ଅଛି, ତୁମେ ଆଉ ଜଣକୁ ଓନରସିପ୍ ଟ୍ରାନ୍ସଫର୍ କଲ, ବିକିଲ, ତୁମକୁ ପଇସା ମିଳିଲା, ସରକାର କହିଲା ମୋତେ ଟ୍ୟାକ୍ସ ଦିଅ। ଫର୍ ଏକ୍ଜାମ୍ପଲ୍ ତୁମେ ସେୟାର ମାର୍କେଟରେ କିଛି ଗୋଟେ ସେୟାର କିଣିଛ, ଅଲଗା ଲୋକକୁ ସେୟାର ବିକିଲ, ପ୍ରଫିଟ୍ରେ ବିକିଲ, ଗେନ୍ ହେଲା, ସରକାର କହିଲା ମୋତେ ଟ୍ୟାକ୍ସ ଦିଅ। ପ୍ରଫିଟ୍ କେମିତି ଜାଣିବ ନା ପରଚେସ୍ କେତେ, ସେଲ୍ସ କେତେ, ତା ପ୍ରାଇସ୍ର ପ୍ରଫିଟ୍ ଧରା ପଡ଼ିବ। Capital gain tax, this is the direct tax and applies on the sales of the asset. Okay, if the profit made by the owner of the asset, ଯଦି ପ୍ରଫିଟ୍ ବିକିଲ, କିଛି ପ୍ରଫିଟ୍ ମିଳିଲା, ତ ସରକାରର ହକ୍ ବନୁଛି ଟ୍ୟାକ୍ସ ନେବାର, ସେ ଟ୍ୟାକ୍ସଟାକୁ କ୍ୟାପିଟାଲ ଗେନ୍, ତାମାନେ କ୍ୟାପିଟାଲ ତୁମେ ଗେନ୍ କଲ, ପଇସା ତୁମେ ଗେନ୍ କଲ, ସରକାର କହିଲା ମୋତେ ଟ୍ୟାକ୍ସ ଦିଅ। ଠିକ୍ ଅଛି। It has the two types, ଦି ପ୍ରକାର tax, capital gain tax, short term capital gain tax. If the asset sold within 36 months, then the tax is the 15%. ଯଦି କୌଣସି ସେୟାର ମାର୍କେଟରେ ମନେକର ତୁମେ ସେୟାର କିଣିଥିଲ, 36 ମନ୍ଥ ଭିତରେ ତୁମେ ବିକିଦେଲ ସେଇଟାକୁ, 15% ଟ୍ୟାକ୍ସ ଦେବ। ୟା ଫିର୍ ଜାଗା କିଣିଥିଲ, 36 ମଧ୍ୟରେ, 36 ମନ୍ଥ ମାନେ 12 ତିରି 36, 3 ବର୍ଷ ମଧ୍ୟରେ ବିକିଦେଲ, ସରକାର କହିଲା ମୋତେ 15% ଟ୍ୟାକ୍ସ ଦିଅ। Long term capital gain more than 36 month, ସରକାର କହିଲା ମୋତେ ଏଠି 20% ଟ୍ୟାକ୍ସ ଦିଅ। ଅଧିକା ଦିନ ରଖୁଛ, ଅଧିକା ଟ୍ୟାକ୍ସ ଦିଅ। ତୁମେ ଭାବୁଥିବ security transaction tax, capital gain tax, ଇଏ ଯେଉଁ ଲଙ୍ଗ ଟର୍ମ ସର୍ଟ ଟର୍ମରେ ଅଲଗା, ଉଲ୍ଟା, ଏଠି ଉଲ୍ଟା। ସେଠି କ'ଣ ନା ଯିଏ ଆକ୍ଚୁଆଲି ସର୍ଟ ଟର୍ମ ପାଇଁ ରଖୁଥିଲା ତାକୁ ଅଧିକା ଦେବାକୁ ପଡ଼ୁଥିଲା, ଲଙ୍ଗ ଟର୍ମକୁ ଛାଡ଼। ଏଠି ସର୍ଟ ଟର୍ମ ଯେଉଁ କମ୍ ଦେବାକୁ ପଡ଼ୁଛି, ଲଙ୍ଗ ଟର୍ମ ଅଧିକା ଦେବାକୁ ପଡ଼ୁଛି। କାରଣ ତୁମେ ଅଧିକା ଦିନ, ଫର୍ ଏକ୍ଜାମ୍ପଲ୍ ତୁମର ଘର ଅଛି ଗୋଟେ, ତୁମର ଗୋଟେ ଘର ଅଛି, ଏକଦମ 20 ବର୍ଷ ହେଲାଣି ସେ ଘରଟା ଅଛି, ତେଣୁ ଘର ଭଡ଼ା ଲଗେଇ ଦୁନିଆ କମେଇ ସାରିଲେଣି। ସରକାର କହିଲା ଏବେ ବିକୁଛ ତ 20 ବର୍ଷ ପରେ ବହୁତ ଦିନ ରଖିଲେଣି, ବହୁତ ପଇସା ଖାଇଲେଣି, ଏଥର ମୋତେ ଅଧିକା ପଇସା ଦେଇକି ବିକ। Are you getting? For example 2 ବର୍ଷ ହେଲା କିଣିଛ, ବିକି ଦେଉଛ, କିଛି ଗୋଟେ ଅସୁବିଧା ଅଛି, ଘର ଭଡ଼ା ଲଗେଇ ପାରୁନ କିମ୍ବା ହ୍ୱାଟଏଭର ମେ ବି, ତେଣୁ କମ୍ ଦିନ ପର୍ଯ୍ୟନ୍ତ ହାତରେ ରଖିଛ, ତେଣୁ କମ୍ ଟ୍ୟାକ୍ସ ମୋତେ ଦିଅ। ବୁଝିପାରୁଛ ତ କେଉଁଠି କନସେପ୍ଟ ରହୁଛି? ଜି ହଁ, ଟ୍ୟାକ୍ସରେ ମଧ୍ୟ କନସେପ୍ଟ ଅଛି, ବୁଝିବା କଥା ଅଛି।
In case of the share, mutual fund, zero coupon bond exemption. ଠିକ୍ ଅଛି, କିଛି ଜିନିଷ ଅଛି ଯେଉଁଟାକି କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଲାଗିବ ନାହିଁ। ସେୟାର କ୍ଷେତ୍ରରେ ଲାଗିବନି, ମ୍ୟୁଚୁଆଲ ଫଣ୍ଡରେ ଲାଗିବନି। ଜିରୋ କୁପନ୍, ଜିରୋ କୁପନ୍ ମାନେ ଅଲରେଡ଼ି ତ ସେ ଜିନିଷ ଏକ୍ଜାମସନ୍ ମୂଳରୁ, ତାମାନେ ସେଇଟା ଆକ୍ଚୁଆଲି ନା ଫେସ୍ ଭ୍ୟାଲୁ ଲେଖା ହେଇଯାଇଥିବ। ତୁମକୁ 80 ଟଙ୍କାରେ ତୁମେ କିଣିଥିବ ସରକାର ପାଖରୁ, ସରକାର କହିବ ମ୍ୟାଚୁରିଟି ଟାଇମ୍ରେ ମୋତେ 100 ଟଙ୍କା ମୁଁ ନେବି, 100 ଟଙ୍କା ତୁମକୁ ଦେବି, ଦେଇକି ତୁମ କୁପନ୍ ନେଇଯିବି। ସେଇଟା ତ ଅଲରେଡ଼ି ମେନସନ୍ ହେଇଥିବ ସେ। ତେଣୁ ସେଇଥିରେ ଆମେ କ୍ୟାପିଟାଲ ଗେନ୍ ବୋଲି ସେଇଟା ଭାବିବାନି, କାରଣ ଅଲରେଡ଼ି ତୁମକୁ କୁହାହେଇଛି 100 ଟଙ୍କା ଦିଆହେବ ବୋଲି। ତୁମେ 80 ଟଙ୍କା ଦେଇକି ଏବେ ଆମ ପାଖରୁ ସେୟାର କିଣ, ତୁମର ମ୍ୟାଚୁରିଟି ହେଇଯିବ ଯେତେବେଳେ ବର୍ଷେ କିମ୍ବା 5 ଦିନ, ଯେତେ ଦିନ ଯାହା ହେଉଛି ହଉ, ତ ସେତେବେଳେ ତୁମକୁ 100 ଟଙ୍କା ମିଳିବ। ଆଉ ମିଳିବ ତ ପୁଣି ସରକାର ସେତେବେଳେ କାଟିବ କି କାଟିବନି। ସେଇଟା ଜିରୋ କୁପନ୍ ବଣ୍ଡ ବୋଲି କୁହାଯାଉଛି। But currently government apply 10% above the 1 lakhs, but ତଥାପି ବି ସରକାର ଛାଡ଼ୁନି। ତ 10% ଏବଭ୍ ହେଲେ, ଇନ୍ the sense 1 ଲକ୍ଷ ଟଙ୍କାରୁ ଅଧିକା ହେଲେ ସରକାର ସେଠି 10% ମଧ୍ୟ ଲଗେଇ ଦେଉଛି, ଛାଡ଼ୁନି। କ୍ୟାପିଟାଲ ଗେନ୍ ଟ୍ୟାକ୍ସ କଥା କହୁଛି, ଠିକ୍ ଅଛି। ଏଇ ଯେଉଁ share, mutual fund, zero coupon bond, ଏଥିରେ ମଧ୍ୟ ଯଦି ବହୁତ ସାରା ଏକଦମ ପଇସା ତୁମ ହାତକୁ ଆସୁଛି, ସେଥିରେ ବି ସରକାର ଲଗେଇ ଦେଉଛି, ଠିକ୍ ଅଛି। କମ୍ ପଇସା ହେଲେ ଚଳିବ, ଲକ୍ଷେ ଟଙ୍କାରୁ କମ୍ ଆସିଲେ ଚଳିବ। ଯଦି ଲକ୍ଷରୁ ଅଧିକା ଆସିଲେ ସେଥିରେ ମଧ୍ୟ 10% ଲାଗିଗଲା, ଛାଡ଼ିବନି ସରକାର। ପଇସା ତୁମେ ଇନକମ୍ କର, ସରକାର ଛାଡ଼ିଦେବ? ଛାଡ଼ିବନି। ଯାଉଛି ନା କଥା ବାବୁ, ଉଡ଼ି ଯାଉଛି, ଉପରେ ଉପରେ ଉଡ଼ି ଯାଉଛି। ସାଲାରୀରୁ ଯେଉଁ ଟ୍ୟାକ୍ସ ଯାଉଛି ସେଟା ବା ଇନକମ୍ ଟ୍ୟାକ୍ସ କଥା କୁହାଯାଉଛି ବାବୁ, ହେଲା। ସେଟା ସବୁ ସ୍ଲାବ୍ ଥାଏ, ପଢ଼େଇବି ଆଗକୁ। ସ୍ଲାବ୍ କେତେ ଦରମାରୁ କେମିତି କେମିତି କଟିବ, ସେଟା ଇନକମ୍ ଟ୍ୟାକ୍ସ ସ୍ଲାବ୍ ଅଛି, ଆଗକୁ ଅଛି କଥା ଅଛି ଯିବି। ଶୁଭଦର୍ଶିନୀ, ସେ ସ୍ଲାବ୍ ଅଛି, କେତେ ଟଙ୍କା ପର୍ଯ୍ୟନ୍ତ ହେଲେ କେତେ କଟିବ, ତା ଉପରକୁ ଉପରକୁ ହେଲେ କେତେ କଟିବ, ତା ଉପରକୁ ଉପରକୁ ହେଲେ କେତେ କଟିବ, ସ୍ଲାବ୍ ଥାଏ ସବୁ। ସ୍ଲାବ୍ ଅନୁସାରେ ପରସେଣ୍ଟେଜ କାଲକୁଲେସନ୍ କରାହେଇଛି। ମିନିମମ୍ ଅଲ୍ଟରନେଟିଭ୍ ଟ୍ୟାକ୍ସ, ଇଏ ଭାଇ ସାହେବ ଖତରନାକ। ବୁଦ୍ଧିଆ ମଲ୍ଲିକ କ'ଣ ସାର୍, ହୋମ୍ ଲ୍ୟାଣ୍ଡରେ ଯେଉଁ ଏକ୍ଜାମ୍ପଲ୍ ଦେଲେ ଟିକେ ଆଉଥରେ। କ୍ୟାପିଟାଲ ଗେନ୍ ଟ୍ୟାକ୍ସ ବାବୁ, କ୍ୟାପିଟାଲ ଗେନ୍ ଟ୍ୟାକ୍ସ ମାନେ ତମେ କୌଣସି ପ୍ରକାର କ୍ୟାପିଟାଲ ଗେନ୍, କ୍ୟାପିଟାଲ ମାନେ ଏଠି ଅର୍ଥ କଥା କୁହାହେଉଛି, କ୍ୟାପିଟାଲ ମାନେ ଅର୍ଥ, କ୍ୟାପିଟାଲ ପନିଶମେଣ୍ଟ ମାନେ ମୃତ୍ୟୁଦଣ୍ଡ, କ୍ୟାପିଟାଲ ଗେନ୍ ମାନେ ଅର୍ଥ ଲାଭ କଲ ତମେ। ସରକାର କହିଲା ତମେ କିଛି ଗୋଟେ ବ୍ଲାକ୍ ମନି କମାଉଛ ସେଟା ଅଲଗା କଥା, ତମେ କିଛି ଏସେଟ୍ ପ୍ରପର୍ଟି ବିକୁଛ ୟା ଫିର୍ ସେୟାର ମାର୍କେଟରେ କିଛି ସେୟାର ବିକିଲ, ତମେ ପଇସା ଗେନ୍ କଲ, ତ ପଇସା ଗେନ୍ କଲ ମାନେ ସରକାର କହିଲା ମୋତେ ଟ୍ୟାକ୍ସ ଦେବା ପାଇଁ ତମେ ହକ୍ ଅଛ, ତମେ ଦେବ, ସିଧା କଥା। କ୍ୟାପିଟାଲ ଗେନ୍ ହେଲା ତମର ନା, ତମେ ଅର୍ଥ ପାଇଲ, ପାଇଲ ମାନେ ସରକାର କହିଲା ମୋତେ ଟ୍ୟାକ୍ସ ଦେବ, କେତେ ପରସେଣ୍ଟ କ'ଣ ସରକାର ଡିସାଇଡ଼୍ କରିବ। Okay, next minimum alternative tax. ଇଏ ଭାଇ ସାହେବ ज़्यादातर ଇଏ କାହା ପାଇଁ ନା କର୍ପୋରେସନ୍ ପାଇଁ, in the sense company owner ପାଇଁ। କ'ଣ କଥା ନା ଭାଇ ସାହେବ, କମ୍ପାନୀ ନା ବହୁତ ସାରା ଏମାନେ ନା କ୍ଲେଭରଲି କାମ କରନ୍ତି। କ'ଣ ନା ବହୁତ ସାରା କମ୍ପାନୀ ଏ କଥା ଦେଖେଇ ଦିଅନ୍ତି ସରକାରକୁ କି ଭାଇ ସାହେବ ଆମର ତ ବିଲକୁଲ ପ୍ରଫିଟ୍ ହେଉନି, ଆମର କ'ଣ ହେଉନି, ବିଲକୁଲ ପ୍ରଫିଟ୍ ହେଉନି। ତ ସରକାର କହିଲା ପ୍ରଫିଟ୍ ଯଦି ହେଉନି ତୁମେ କାହିଁକି କମ୍ପାନୀ ଚଲେଇଛ, କମ୍ପାନୀ ବନ୍ଦ କରିଦିଅ। ବଟ୍ ତ କମ୍ପାନୀ ଚଲେଇଲାଣି 10-15 ବର୍ଷ ହେଲାଣି, ଆଉ ଗୋଟେ ଲୋକର ପ୍ରଫିଟ୍ ହେବନି ସେ କେମିତି 10-15 ବର୍ଷ ହେଲା କମ୍ପାନୀ ଚଲେଇ, ଭାବୁ ନିଜେ ନିଜେ ଭାବିକି ଦେଖ। ତେଣୁ କେଉଁଠି ନା କେଉଁଠି ସରକାରକୁ ଟ୍ୟାକ୍ସ ଛୁପା ଯାଉଛି, ଟ୍ୟାକ୍ସ ଇଭେଜନ୍ କରାଯାଉଛି, ଟ୍ୟାକ୍ସ ଚୋରି କରାଯାଉଛି। ତେଣୁ ସରକାର କହିଲା ଠିକ୍ ଅଛି, ତୁମ ମନ ଇଚ୍ଛା ଯାହା କରୁଛ କର, ଯଦି ତୁମେ କମ୍ପାନୀ ଚଲାଉଛ ତୁମର ଲାଭ ହେଉ କି କ୍ଷତି ହେଉ ତୁମେ ଗୋଟେ ମିନିମମ୍ ଟ୍ୟାକ୍ସ ଏତିକି ଦେବ ଯଦି ଚଲେଇବ କମ୍ପାନୀ, ଯଦି ବନ୍ଦ କରିଦେଉଛ ସରକାର ମାଗିବ ନାହିଁ, ଲାଭ ହେଉ କି କ୍ଷତି ହେଉ। ଦେଖ ବାବୁ, ସରକାର ଯେତେବେଳେ ଏକଥା କହୁଛି ତା ମାନେ ନୁହେଁ ଯେ ସରକାର ପୁରା ଏକଦମ ଆଖି ବନ୍ଦ କରିଦେଇକି ଅନ୍ଧ ଭାବରେ କହୁଛି ନାହିଁ ତୁମର ଲସ୍ ହେଉ ତୁମେ ଆମକୁ 18.5% କିମ୍ବା ତାଠାରୁ କମ୍ ବେଶୀ କରିକି ଦିଅ, ସେ କଥା କୁହାହେଉନି। ସରକାର ମଧ୍ୟ ସବୁ ଜିନିଷ ଜାଣେ, ଠିକ୍ ଅଛି। ସରକାର ବହୁତ ସାରା ଟିମ୍ ଅଛନ୍ତି, ସେମାନେ ବହୁତ ପ୍ରକାର ଆନାଲିସିସ୍ କରନ୍ତି, ତାପରେ ଏସବୁ ରେଜଲ୍ଟ ବାହାର କରନ୍ତି। ତେଣୁ କମ୍ପାନୀ ମାନେ ଯେଉଁ ଲୁଚା ଛୁପା କରୁଛନ୍ତି, ସରକାର କହିଲା ଆମେ ତୁମ ପଛରେ ଏତେ ଗୋଡ଼େଇ ପାରିବୁନି, ତୁମେ କ'ଣ କରୁଛ କ'ଣ ନାହିଁ ହଜାର କଥା ତୁମ ଭିତରେ ଅଛି। ସିମ୍ପଲ୍ କଥା, ଯଦି ତୁମେ ଆ ଉପରକୁ ପ୍ରଫିଟ୍ ଦେଖାଉଛ it's okay ଦିଅ, ଯଦି ଆ ଉପରକୁ ପ୍ରଫିଟ୍ ନ ଦେଖାଉଛ ଏତିକି ମିନିମମ୍ ତୁମକୁ ଟ୍ୟାକ୍ସ ଦେବାକୁ ପଡ଼ିବ, ତୁମେ ଲାଭ କର ୟା ଫିର୍ କ୍ଷତି କର। ଯଦି କମ୍ପାନୀ ବନ୍ଦ କରିବା କଥା ବନ୍ଦ କରିଦିଅ, it's okay. କହିବାର କାରଣ ମଧ୍ୟ ଅଛି ଆ ପଛରେ, ହଁ, କାରଣ କମ୍ପାନୀ ଲୁଚଉଛନ୍ତି ପଇସା। It is the direct tax imposed on the zero tax companies at the rate of 18.5% on their book profit. ଭାବୁଥିବ ସାର୍ ଏ ତ ବଡ଼ ପରସେଣ୍ଟ, ଜି ହଁ ବଡ଼ ପରସେଣ୍ଟ ହେଲା, 18% ମାନେ କିଛି କମ୍ ପରସେଣ୍ଟ ନୁହେଁ, ଭଲ ପରସେଣ୍ଟ। ବଟ୍ ମିନିମମ୍ ଅଲ୍ଟରନେଟ୍ କାହା ଉପରେ, ଲୋକଙ୍କ ଉପରେ ଲଗା ହେଇନି, ଏଟା କମ୍ପାନୀ ଉପରେ ଲଗା ହେଇଛି, ଅସୁବିଧା ନାହିଁ କିଛି। ଫାଷ୍ଟ ଇମ୍ପୋଜ 1997-98 ହେଲା, ଏଇ ସମୟ ଲଗା ହେଲା।
Generally income tax is paid as per the Income Tax Act, but company, ଏ ଜିନିଷ ବୁଝିବାକୁ ପଡ଼ିବ, but company calculate their profit and loss as per the provision of the Company Act. ଯେଉଁ ଇନକମ୍ କଥା କୁହାହେଉଛି, ସେ ଯେଉଁ ଇନକମ୍ ଟ୍ୟାକ୍ସ କେତେ ଲଗା ହେବ ଇନକମ୍ ଟ୍ୟାକ୍ସ ଆକ୍ଟ ଅନୁସାରେ ଅଛି, ବଟ୍ କମ୍ପାନୀର ହିସାବ ପତ୍ର କମ୍ପାନୀ ଆକ୍ଟ ଅନୁସାରେ ଅଛି। ଏ ଦୁଇଟାରେ ଡିଫରେନ୍ସିଏଟ୍ କ'ଣ ନେକ୍ସଟ ସ୍ଲାଇଡ଼ରେ ଲେଖା ହେଇଛି, ଦେଖ। Generally depreciation cost in the Company Act is more than IT Act. IT Act ମାନେ ଇନକମ୍ ଟ୍ୟାକ୍ସ କଥା, not information technology. ମାନେ ଇନକମ୍ ଟ୍ୟାକ୍ସ, ଏଠି IT ଲେଖା ହେଇଛି, IT, not information technology, okay, income tax. Generally depreciation cost in the Company Act is more than the IT Act. ତାମାନେ ଯେଉଁ କମ୍ପାନୀ ଆକ୍ଟରେ କମ୍ପାନୀ ମାନେ କାଲକୁଲେସନ୍ କରୁଛନ୍ତି, ତାଙ୍କର ଡେପ୍ରିସିଏସନ୍ କଷ୍ଟଟା ଇନକମ୍ ଟ୍ୟାକ୍ସ ଆକ୍ଟ ଠାରୁ ଅଧିକା। ଡେପ୍ରିସିଏସନ୍ କଷ୍ଟ କ'ଣ ନା ଘୁରିଗଲା, ଘୁରିଗଲା, ମେସିନ୍ ପୁରୁଣା ହେଇଗଲା, ମେସିନ୍ ଆଉ କାମ କରିପାରୁନି, ତେଣୁ ଏଗୁଡ଼ା ଡେପ୍ରିସିଏସନ୍ କଷ୍ଟ କୁହାହେଉଛି। ତାମାନେ ଯେତେବେଳେ ନୂଆ ଗୋଟେ ତୁମେ ଗାଡ଼ି ଆଣିବ, ତାର ଯେଉଁ ପରଫର୍ମ, ଫର୍ ଏକ୍ଜାମ୍ପଲ୍ ଗୋଟେ ଲୁଗା ବନେଇବା ମେସିନ୍ ଗୋଟେ ଅଛି, ଅଟୋମେଟିକ୍ ମେସିନ୍। ସେ ମେସିନ୍ଟା ଆଜି ଅଣାହେଲା, ନୂଆ ମେସିନ୍ଟା ଯେତିକି ଲୁଗା ବନେଇ ପାରିବ, ମନେକର ସେଟାକୁ 15 ବର୍ଷ ହେଇଗଲା, ସେ ମେସିନ୍ ଆଉ ସେତିକି ବନେଇ ପାରିବ, ତାର ପରଫର୍ମାନ୍ସ କମିବ, 100% କମିବ। ସେଟାକୁ ଡେପ୍ରିସିଏସନ୍ କଷ୍ଟ ବୋଲି କୁହାଯାଏ। ତାମାନେ ଯେତିକି ମେସିନ୍ ବନଉଥିଲା ଏବେ କମ୍ ବନଉଛି, ତ ଆମର ପ୍ରଡ଼କ୍ସନ୍ କମ୍ ହେବ, ପ୍ରଫିଟ୍ ମଧ୍ୟ କମ୍ ହେବ। ଏଇ ଯେଉଁ ଡେପ୍ରିସିଏସନ୍ କଷ୍ଟଟା actually IT Act, Income Tax ଆକ୍ଟରେ ଅନୁସାରେ କମ୍ପାନୀ ଆକ୍ଟରେ ଅଧିକା, ତାମାନେ ଅଧିକା ଆମର କ୍ଷତି ହେଇଗଲା ବୋଲି କମ୍ପାନୀ ଆକ୍ଟ କରେଇ ପାରିବ। କଥା ସରିଲା। ଏଇ ଆକ୍ଟ ଅନୁସାରେ, କମ୍ପାନୀ ଆକ୍ଟ ଅନୁସାରେ କମ୍ପାନୀ ଦେଖେଇ ଦେଉଛି କି ଭାଇ ସାହେବ, ଆମର ତ ବହୁତ ଲସ୍ରେ ଅଛି, ତେଣୁ ଆମେ ଆଉ ଇନକମ୍ ଟ୍ୟାକ୍ସ ଦେଇପାରିବୁ ନାହିଁ, ଇନକମ୍ ଟ୍ୟାକ୍ସ ଆଉ ଦେଇପାରିବୁ ନାହିଁ। ବଟ୍ ସତରେ ସେୟା ନୁହଁ। IT act କହୁଛି, ଇନକମ୍ ଟ୍ୟାକ୍ସ ଆକ୍ଟ କହୁଛି କ'ଣ ନା ତୁମର ସେତେ ବି ପୁରୁଣା ହେଇନି ମେସିନ୍ ଯେ ଏକଦମ ବିଲକୁଲ ରଦା ହେଇଗଲାଣି, ମେସିନ୍ ଚାଲୁନି। So the companies are showing the nil or the negative profit to avoid by the law. ତେଣୁ କମ୍ପାନୀ ୟାକୁ ସବୁ ହିସାବ ପତ୍ର କରିକି ଦେଖେଇ ଦେଉଛି ଆଇଦର ନେଗେଟିଭ୍ ପ୍ରଫିଟ୍, ତାମାନେ ଲସ୍, ନେଗେଟିଭ୍ ପ୍ରଫିଟ୍ ମାନେ ଲସ୍ ହେଲା, ଅର୍ ନିଲ୍, ନିଲ୍ ମାନେ ଜିରୋ। ତେଣୁ ଦେଖ ଭାଇ, ଆମର ତ ଜିରୋ ପ୍ରଫିଟ୍ ୟା ଫିର୍ ନେଗେଟିଭ୍ରେ ଆମେ ଅଛୁ, ତୁମକୁ କେମିତି ପଇସା ଦେବୁ? Practically, zero tax companies might be having the very high profit and distributing high dividend to the shareholder but showing negative nil profit. But indirectly କ'ଣ ଦେଖାହେଇଛି? ତାଙ୍କର ସେୟାର ହୋଲ୍ଡର ମାନଙ୍କୁ, ସେ କମ୍ପାନୀର ଯିଏ ସେୟାର ହୋଲ୍ଡର ଅଛନ୍ତି, ସେୟାର ମାର୍କେଟରେ ତାଙ୍କର ଯିଏ ସେୟାର କିଣିଛନ୍ତି, ସେମାନଙ୍କୁ ଭଲ ପ୍ରଫିଟ୍ ଏମାନେ ଦେଉଛନ୍ତି, ବଟ୍ ଏପଟେ ସରକାରକୁ ପଇସା ଦେଲା ବେଳକୁ କୁନ୍ଥୁ କୁନ୍ଥୁ। ବୁଝିଗଲା କଥା? ସରକାର କହିଲା ଠିକ୍ ଅଛି, ତୁମେ ଯାହା କରୁଛ କର, ଆମର କିଛି ମତଲବ ନାହିଁ, ତୁମକୁ ଆମେ ପୋଲିସ ପଠାଇ ପାରିବୁନି କି କିମ୍ବା ଅଡ଼ିଟର ପଠାଇ ପାରିବୁନି କି ତୁମ ବାଲାନ୍ସ ସିଟ୍ ଚେକ୍ କରୁ। ସିମ୍ପଲ୍ କଥା, ମିନିମମ୍ ଅଲ୍ଟରନେଟିଭ୍ ଟ୍ୟାକ୍ସ ମ୍ୟାଟ୍, ଯେଉଁଟାକି 18.5% ତୁମେ ଦେଇଦିଅ ଯଦି କମ୍ପାନୀ ଚାଲେ, ନହେଲେ ବନ୍ଦ କରି ଘରକୁ ଯାଅ। Huge demand by the companies to vanish the minimum alternative tax या फिर MAT. MAT full form ନୁହେଁ ଏଠି, ମ୍ୟାନେଜମେଣ୍ଟ ଆଡମିସନ୍ ଟେଷ୍ଟ, ଯେଉଁଟାକି ମ୍ୟାଟ୍ କେଟ୍ ଜେଟ୍ ଦିଆଯାଏ। ଏଠି ମ୍ୟାଟ୍ର ଫୁଲ୍ ଫର୍ମ ହେଲା ମିନିମମ୍ ଅଲ୍ଟରନେଟିଭ୍ ଟ୍ୟାକ୍ସ। ଠିକ୍ ଅଛି, ଓକେ, ଚલો ପଢ଼ିଦିଅ। ତେଣୁ କମ୍ପାନୀ ବାଲା କହିଲେ କି ଭାଇ ସାହେବ, ଆକୁ ବନ୍ଦ କର, ବନ୍ଦ କର, ଆମେ ହଇରାଣ ହେଉଛୁ, ସରକାର ତୁମେ କାହିଁକି ମିନିମମ୍ ଅଲ୍ଟରନେଟିଭ୍ ଟ୍ୟାକ୍ସ ଲଗାଉଛ? ଅଫକୋର୍ସ ଟ୍ୟାକ୍ସ ଦେବ ଯିଏ, ସେ ତ ମନା କରିବ ନା। ଚલો, ଯାଉଛି କଥା, ଯାଉଛି କଥା। ବୋଧେ କେଉଁ ଗ୍ରୁପ୍ରେ ଜଣେ ଏମ୍ସରେ ନର୍ସ ଥିଲେ ବୋଧେ, ଭୁଲି ଯାଇଛି ଆକ୍ଚୁଆଲି, ବହୁତ ପିଲା ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ମୁଁ ଭୁଲି ଯାଇଛି କିଏ କହିଥିଲା କ'ଣ ଟାଇମ୍ରେ ହେଲା। କଲ୍ କରିବ ତ କିଏ? କୁମାରୀ ମାଝୀ ତ ଅଛି, ନର୍ସ ଅଛି, ମୁଁ ଜାଣିଛି, ମନେ ଅଛି। ଏମ୍ସରେ, ଭୁବନେଶ୍ୱର ଏମ୍ସରେ କିଏ ଜଣେ ନର୍ସରେ ଥିଲେ ବୋଧେ। ତ ବାସ୍, ଯଦି ଶୁଣୁଥିବ ମୋ କଥା, କଲ୍ କରିବ କ୍ଲାସ୍ ପରେ ଯଦି। ଚलो, very good. Corporate tax reform, ଭାଇ ସାହେବ ଦେଖ, ମୁଁ ଯେଉଁ କହୁଥିଲି କର୍ପୋରେଟ୍ ଟ୍ୟାକ୍ସ ଜ୍ୟାଦାତର ସରକାର ନା 30% ନେଉଥିଲା ଭାରତ ସର, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କଥା କୁହାହେଉଛି, 30%, 30% ହେଲା। ଲକ୍ଷେ ଟଙ୍କା, ଶହେ ମାନେ 1 କୋଟି ଟଙ୍କା କମେଇବ ତ 30 ଲକ୍ଷ ସରକାରକୁ ହିଁ ସିଧା ସିଧା ଟ୍ୟାକ୍ସ ଦେବ। ଠିକ୍ ଅଛି। ଏଇଟା କେଉଁଠି ନା କେଉଁଠି ବିଦେଶ କମ୍ପାନୀମାନଙ୍କୁ ଆହୁରି ଅଧିକା, 35%। ତ କେଉଁଠି ନା କେଉଁଠି ଭାରି ଚୁଭୁଥିଲା ତାଙ୍କୁ। ଭାଇ ସାହେବ, 35% India just avoid ହେଲା, ପାଖାପାଖି ଜାଗାରେ ନିଅ, ମାଲଦ୍ୱୀପ୍ସ, ତିମୋର, ଏସବୁ। ଚଲୋ ଦେଖିବା।
Company owner pay the tax to the government for their profit is called corporate tax. Bus, company ମାନେ ମୁକେଶ ଅମ୍ବାନୀ, ରତନ ଟାଟା ପ୍ରଫିଟ୍ କରୁଛ ତ ସରକାରକୁ ଟ୍ୟାକ୍ସ ଦିଅ। Current tax rate 30% of the domestic company. Domestic ମାନେ ଭାରତୀୟ କମ୍ପାନୀ ମାନଙ୍କୁ 30% ଆଣ୍ଡ ଇଣ୍ଟରନ୍ୟାସନାଲ୍ କମ୍ପାନୀ, ଭାରତର ବାହାର କମ୍ପାନୀ, ଇଣ୍ଟରନ୍ୟାସନାଲ୍ ମାନେ ଆଉଟସାଇଡର କଥା କୁହାହେଉଛି, not international, outsider, ସେମାନଙ୍କୁ 35% for the foreign companies. ଭାରତୀୟ କମ୍ପାନୀ 30, ଭାରତ ବାହାରେ 35। 2019-20, there are some changes in the corporate tax या फिर କର୍ପୋରେସନ୍ ଟ୍ୟାକ୍ସ। 2019-20ରେ ମୋଦି ବାବୁଙ୍କ ସମୟରେ ତ ଏ ଜିନିଷ ଚେଞ୍ଜ ହେଲା। ଭାଇ ସାହେବ, କିଛି ଜିନିଷ ଟ୍ୟାକ୍ସ ଚେଞ୍ଜ କରିବା କ'ଣ ଦେଖିବା। ମେକ୍ ଇନ୍ ଇଣ୍ଡିଆ କଥା ପଢ଼ିଥିବ ବୋଧେ। ଶୁଣ, reduce from the 30% to the 22%। ବହୁତ ବଡ଼ ଡିଫରେନ୍ସ, 30ରୁ 22 ମାନେ ହେଭି ପରସେଣ୍ଟ ଚେଞ୍ଜ। ଯେଉଁ ଶୁଣିଥିବ ବେଳେବେଳେ କି ମୋଦି ସରକାର ମାନେ ଆଦାନୀ ଅମ୍ବାନୀକୁ ବଞ୍ଚେଇଲା ଭଳିଆ ସରକାର, ତ ଏଇ ତ କଥା ତ ଏଇଠି ସବୁ ଅଛି। Reduce from the 30% to the 22% with the gross turnover 4 କୋଟି, 400, 4 କୋଟି ନାହିଁ, 400 କୋଟି। 400 କୋଟିରୁ ଯାହାର ଅଧିକା ଟର୍ଣ୍ଣ ଓଭର ଥିବ ସେ କମ୍ପାନୀକୁ 30%ରୁ 22% ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରାହେବ। ବାସ୍, ଫାଇଦା ମିଳିଲା କାହାକୁ? ଆଦାନୀ ଅମ୍ବାନୀ। କହୁଛି କିଏ? କଂଗ୍ରେସ କହୁଛି। ବଟ୍ ରିଆଲିଟିରେ କ'ଣ ଦେଖୁଛି ତମେ? ଏଠି ସବୁବେଳେ ମିଡ଼ିଲ୍ ପର୍ସନରେ ଚାଲିବ। ସରକାର କଲା, ଜେନୁଇନ୍ କଜ୍ କ'ଣ ଦେଖେଇକି କଲା ସେଇଟା ଲେଖିବା ଦରକାର। ପରୀକ୍ଷା ଯେଉଁ ଏବେ ପଡ଼ୁଛି ନା କ୍ୱେଶ୍ଚନ୍ ବାବୁ ଦେଖିପାରୁଥିବ, ପ୍ରାକ୍ଟିକାଲ ଉପରେ ତୁମେ ଯେତେ ବୁକ୍ସ ପଢ଼, ଯେତେ ନୋଟ୍ସ ଲେଖ, ମାନେ ସେନ୍ସ ଅଫ୍ ହ୍ୟୁମର୍ କଥା କୁହାହେଉଛି, ଯଦି ପ୍ରାକ୍ଟିକାଲଟି ନଲେଜ ନ ଲଗାଇବ ଖାତାରେ ଲେଖିପାରିବନି। ଯେତେ ବଡ଼ ଟିଚର୍ ତୁମକୁ ଯେତେ ଯାହା ଏକଦମ ପେଇକି ଛାଡ଼ନ୍ତୁ, ନିଜର ଗୋଟେ ସେନ୍ସ ଅଫ୍ ହ୍ୟୁମର୍ ରଖ। ସବୁ ଜିନିଷକୁ ମୁଁ ଫାଷ୍ଟ କହିଥିଲି, ଆଖି ନାକ କାନ ଚାରିପଟରୁ ଖୋଲା ରଖ। ନ୍ୟୁଜ୍ ପେପରକୁ ପଢ଼ିବ ହିଁ ପଢ଼ିବ। ବହୁତ ସାରା ସଜେସନ୍ ମଧ୍ୟ ଶୁଣୁଥିବ, ନ୍ୟୁଜ୍ ପେପର ଆବଶ୍ୟକତା ନାହିଁ, ବୁଝିପାରୁଥିବ। ତୁମେ ପରୀକ୍ଷା ଖାତା ଲେଖିଲା ବେଳେ ବୁଝିପାରୁଥିବ ମୁଁ ଯାହା କଥା କହୁଥିବି। ନ୍ୟୁଜ୍ ପେପରରେ ବହୁତ ବଡ଼ ଜିନିଷ ଅଛି, କେବଳ ଗୋଟେ ନ୍ୟୁଜ୍ ପେପର ପିଲା ପଢ଼ିଲେ ମଧ୍ୟ ମେନ୍ସ କମ୍ପ୍ଲିଟ୍ କରିଦେବ। ଜି ହଁ, ଠିକ୍ ଶୁଣୁଛ, ମୁଁ ଠିକ୍ କହୁଛି। ବାସ୍, ବଟ୍ ସିଷ୍ଟମେଟିକ୍ ହେବା ଦରକାର, ଷ୍ଟ୍ରାଟେଜି ହେବା ଦରକାର। ଚલો, ଓକେ। ତ ସେ କଥା କୁହାହେଲା କ'ଣ, ଯେଉଁଟାକି 400 କୋଟି ଉପରେ ଯେଉଁ କମ୍ପାନୀ ହେଉଛି, ସରକାର କହିଲା ତାଙ୍କୁ ଆମେ କମେଇଦେବା କେତେ? 30%ରୁ 22, 8% କମ୍ କରାହେଲା। କିଛି କମ୍ ଆମାଉଣ୍ଟ ନୁହେଁ, 8% ବହୁତ heavy amount. Include cess and surcharge, it will be 34 to 25। ତାମାନେ ଯଦି ଏଇ ଯେଉଁ 22ରେ ମଧ୍ୟ ଆମେ ଲଗେଇବା କ'ଣ ସେସ୍ ସରଚାର୍ଜ, ମୁଁ ଅଲରେଡ଼ି ବୁଝେଇ ସାରିଛି ସେସ୍ କ'ଣ ସରଚାର୍ଜ କ'ଣ। ଏଜୁକେସନ୍ ସେସ୍ ହେଇଗଲା, କାର୍ବନ ସେସ୍ ହେଇଗଲା, କିମ୍ବା GST cess ହେଇଗଲା, ଅଲଗା ଅଲଗା ସରଚାର୍ଜ ସବୁ ଲାଗିବ। ସେ ସବୁ ଲାଗି ସାରିଲା ପରେ ମଧ୍ୟ କମ୍ପାନୀ ଯେଉଁ ଆଗରୁ 30% ଟ୍ୟାକ୍ସ ଦେଉଥିଲା, 30% ଯଦି ସେସ୍ ସରଚାର୍ଜ ଲଗେଇବା 40-45 ହେଇଯାଉଥିଲା। ବଟ୍ ଏଇଠି ମ୍ୟାକ୍ସିମମ୍ 25ରୁ କେତେ 34 ପର୍ଯ୍ୟନ୍ତ କଥା ଯିବ। ଜି ହଁ, ବିଲୋ 400 କମ୍ପାନୀ, 400 କୋଟି କମ୍ପାନୀ ଗ୍ରସ୍ କମ୍ପାନିଜ୍ 25 ଟୁ 15%। ତାମାନେ ତାଠାରୁ ଯିଏ କମ୍ ଛୋଟ କମ୍ପାନୀ, MSME କଥା ଧରିପାରିବା ୟା ଫିର୍ ମିଡ଼ିଲ୍ କମ୍ପାନୀ ଧରିପାରିବା, ସେମାନଙ୍କର ଆହୁରି କମା ହେଲା, 25 ଟୁ 15% କରାହେଲା। ପୂର୍ବରୁ ବଡ଼ କମ୍ପାନୀମାନଙ୍କୁ କେତେ ନିଆହେଉଥିଲା? 30 ନିଆହେଉଥିଲା, ତାଙ୍କର କେତେ କରାହେଲା? 22 କରାହେଲା। ଯେଉଁ 400 କୋଟିରୁ କମ୍, 400 କୋଟିରୁ କମ୍ ଗ୍ରସ୍ ଭ୍ୟାଲୁ କଥା କୁହାହେଉଛି, ପୁରା କମ୍ପାନୀର ଭ୍ୟାଲୁ କଥା କୁହାହେଉଛି, ତାଙ୍କର ପୂର୍ବରୁ 25 ନିଆହେଉଥିଲା ପରସେଣ୍ଟ, ଏବେ କେତେ ନିଆହେବ? 15%। କିଏ କହିଲା? ମୋଦି ବାବୁ କହିଲେ। 19-20 କଥା କୁହାହେଉଛି। ଚଲୋ, this will benefit 99.99.1% company including MSME. ଏଇ ସେକ୍ଟରରେ ଅଧିକା କମ୍ପାନୀ ଯାଉଛନ୍ତି ବାବୁ। ଏଇ ଯେଉଁ ପରସେଣ୍ଟ 400 କୋଟିରୁ କମ୍, ଅଧିକା ବାଲା କେତେ କମ୍ପାନୀ? ହାତ ଗିଣତି କମ୍ପାନୀ। ତଥାପି 8-10 ହଜାର ପାଖାପାଖି କମ୍ପାନୀ ଅଛନ୍ତି। ତାଙ୍କ ହାତ ଗିଣତି ମାନେ ଦୁଇ ଚାରିଟା କମ୍ପାନୀ ନୁହଁ, କେବଳ ଆଦାନୀ ଅମ୍ବାନୀ କମ୍ପାନୀ ନୁହଁ, ଆହୁରି ବହୁତ ସାରା କମ୍ପାନୀ ଅଛନ୍ତି। ବଟ୍ ଷ୍ଟିଲ୍ ଯେଉଁ ଏ 400 କୋଟିରୁ କମ୍ ବାଲା ବହୁତ ସାରା MSME company ଅଛନ୍ତି, ଯେଉଁମାନେ କି ହେଭି ବେନିଫିଟ୍ ମିଳିବ ଯଦି 25%ରୁ 15% ରହିଗଲା, ପ୍ଲସ୍ ତାପରେ ସେସ୍ ଆଣ୍ଡ ସରଚାର୍ଜ ଲାଗିବ। କ'ଣ ପାଇଁ ହେଉଛି ଦେଖିବା, କାରଣ ଇଣ୍ଟରନ୍ୟାସନାଲି ଅଲଗା ଅଲଗା ଆମ ପାଖ ଦେଶ, ପଡ଼ୋଶୀ ଦେଶ, ଏସିଆନ୍ କଣ୍ଟ୍ରିଜ୍ ୟା ଫିର୍ ଏସିଆ ଏସିଆନ୍ ହେଲା, ଡିଫରେନ୍ସ କ'ଣ ଜୋଗ୍ରାଫିରେ ପଢ଼ିବା। ASIA ASEAN, Asia ASEAN, ଠିକ୍ ଅଛି। ତ ସେମାନଙ୍କୁ ହେଲା ସଜନୀ ନା କିଏ ସଜନୀ ଓଡ଼ିଆ ନ୍ୟୁଜ୍ ବାବୁ ପଢ଼ିଲେ କିଛି ହେବନି। ସାବିତ୍ରୀ ଭୋଇ, ଇଂରାଜୀ ନ୍ୟୁଜ୍ ପଢ଼ିବାକୁ ପଡ଼ିବ। ଆଚ୍ଛା, ତୁମେ କହୁଛ ଓଡ଼ିଆରେ ଲେଖିବ କି? ଓଡ଼ିଆ ଲେଖିଲେ ଓଡ଼ିଆ ପେପରରେ କିଛି ମିଳିବନି, ସେଟା ପଢ଼ି କିଛି ଫାଇଦା ନାହିଁ। ଏ ଧରିତ୍ରୀ ସମ୍ବାଦ କଥା କହୁଛ, ସେଥିରେ କିଛି କାମ ନୁହେଁ, ସେଥିରେ କିଛି ବନିପାରିବନି କାମ ହେଲା। ମାଗାଜିନ୍ ଫାଗାଜିନ୍ ପଢ଼ ହେଲା।
ଓଡ଼ିଆ ପଢ଼ିକି ଓଡ଼ିଆରେ ଲେଖିପାରିବି ନା? ଓଡ଼ିଆ ଲେଖିବେ ଯେ, ବଟ୍ ଓଡ଼ିଆ ପେପରରେ କିଛି ଲେଖା ହେଉନି IAS ପାଇଲା ଭଳିଆ କିମ୍ବା OAS ପାଇଲା ଭଳିଆ, ସେ ତ ଟାଇମ୍ ୱେଷ୍ଟ। ଠିକ୍ ଅଛି। ସୌର ରାଉତରାୟ କହିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କହିଲେ ପାଣ୍ଡିଆନକୁ, ପାଣ୍ଡିଆନ କହିଲେ ଆକୁ ତାକୁ, ଏଇ ଜିନିଷ କିଛି ପଡ଼ିବନି ପରୀକ୍ଷାରେ। ଲେଖିବ ଓଡ଼ିଆରେ, ବଟ୍ ପଢ଼ିବାକୁ ପଡ଼ିବ ଚାରିପଟ ହେଲା। ଓଡ଼ିଆରେ ସେପର୍ଯ୍ୟନ୍ତ ପେପର ବାହାର କରାହେଇନି କିଛି, ସ୍ପେଶାଲି ସିଭିଲ୍ ସର୍ଭିସ୍ ୟା ଫିର୍ ଜବ୍ ଓରିଏଣ୍ଟେଡ଼ କିଛି ଯଦି ନିଯୁକ୍ତି ପେପର ଫେପର ଆସୁଥିବ ଦେଖ। ତ I am not confirm ଓଡ଼ିଆରେ ଲେଖା ହେଉଛି କି ନାହିଁ, ବଟ୍ ଯଦି ଆସୁଥିବ ସେଇ ରିଲେଟେଡ଼ କଥା ପଢ଼ିବ, ଅଦରୱାଇଜ୍ ଏ ପେପର କିଛି ଫାଇଦା ନାହିଁ, ଟାଇମ୍ ୱେଷ୍ଟ। ଚା ଫା ପଢ଼ିଲା ବେଳେ ଟାଇମ୍ ପାସ୍ କରୁଛ, it's okay, but ପାଠ ପଢ଼ିବା ପାଇଁ ସେ କାମ ନୁହଁ। ଲଜିକ୍ ବିହାଇଣ୍ଡ ରିଫର୍ମ, କ'ଣ ପାଇଁ ସରକାର ଏସବୁ କମେଇବାର କାରଣ? ସରକାର କ'ଣ ପଇସା ଭଲ ଲାଗୁନି କି ନା ଆଦାନୀ ଆମ୍ବାନୀ ଥରେ ଭୋଟ ପାଇବା ପାଇଁ ଚାହୁଁଛି ୟା ଫିର୍ what ever May ବି। ଦେଖ ବାବୁ, ରିଜନ୍ କ'ଣ? ସମାଜ ବାବୁ ବୁଝିଲି, ସମାଜ କିଛି ଜିନିଷ ଚଳିବ, ଓଡ଼ିଆ ରିଲେଟେଡ଼ କଥା ଲେଖୁଛି ମାନୁଛି, ବଟ୍ ସେ ସମାଜକୁ ଛାଡ଼ିଦେଲେ, ସେ ପୁଣି ସମାଜରେ କିଛି ରିଲେଟେଡ଼ ଜିନିଷକୁ ଛାଡ଼ିଦେଲେ ବହୁତ ସାରା ପେଜ୍ ତାର କିଛି ଭ୍ୟାଲୁଲେସ୍ ହେଲା। ସେ ସମାଜ ପେପର ହିଁ ଜଷ୍ଟ କିଛି ଲେଖୁଛି, ତାକୁ ଛାଡ଼ିଦେଲେ ବହୁତ ସାରା ହେଲା ପେଜ୍ ଗୁଡ଼ା କିଛି ନାହିଁ ହେଲା। ତାକୁ ପୁଣି ଖୋଳିକି କାଢ଼ିବା ସେଗୁଡ଼ା କେଉଁଟା ଇମ୍ପୋର୍ଟାଣ୍ଟ, ଏଗେନ୍ ଡିଫିକଲ୍ଟ ଜବ୍। ଓକେ ଚଲୋ, ଯଦି ଓଡ଼ିଆରେ କେହି କିଛି ସମରାଇଜ୍ କରୁଛି, ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ସେମାନେ ଯଦି ଓଡ଼ିଆରେ କିଛି ସମରାଇଜ୍ କରିକି କାଢ଼ୁଛନ୍ତି ଛାଡ଼ୁଛନ୍ତି, ତ ଅଫକୋର୍ସ ସେଇ ଜିନିଷ ଫଲୋ କରିପାର, ବଟ୍ ନ୍ୟୁଜ୍ ପେପର୍ ସେଥିରେ ବେନିଫିଟ୍ ମିଳିବନି, ହେଲେ ଲେଖି ହେବନି। ବଟ୍ ହଁ, ସେ ସମାଜ ପେପର୍ କିଛି ହିଁ ଲେଖେ, ତାକୁ ଛାଡ଼ିଦେଲେ ବାକି ଆଉ କିଛି ନୁହେଁ। ସିଏ ବି ପୁଣି ବହୁତ ରେୟାର କଥା ଆସେ। ଚଲୋ, Tax structure in the foreign country is lower than India. Okay, ତାମାନେ ଆମେ କହିପାରିବା କ'ଣ, ତ ବହୁତ ସାରା ଫରେନ୍ କଣ୍ଟ୍ରିରେ ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚର ଅଛି ଜ୍ୟାଦାତର ଇଣ୍ଡିଆ ଠାରୁ ତାଙ୍କର ସେୟାରଟା ନା କମ୍ ଆସେ। ଇନ୍ the sense ତାଙ୍କର ଯେଉଁ ଆମର ପରସେଣ୍ଟେଜ୍ କଥା କୁହାଯାଉଛି, ଟ୍ୟାକ୍ସ ବହୁତ କମ୍ ନିଅନ୍ତି। ତେଣୁ ମନେକର ଆମେରିକା ଭାବିବ କି ଭାଇ ସାହେବ ଏସିଆରେ ଆମେ ଗୋଟେ ଆଇଫୋନ୍ର ଫ୍ୟାକ୍ଟ୍ରି କରିବା, ଆଇଫୋନ୍ରେ ଗୋଟେ ଏସିଆର ଫ୍ୟାକ୍ଟ୍ରି କରିବା। ଫାଷ୍ଟ ଦେଖିବେ ଆମର ସେଲ୍ସ ମାର୍କେଟ କେଉଁଠି, ଏ ଜିନିଷକୁ ବିକିବା କେଉଁଠି ନା ଭାରତ ଗୋଟେ ବଡ଼ ଜାଗା ଅଛି। ବଡ଼ ଜାଗା ମାନେ କ'ଣ, market place, huge demand is there. China also huge demand is there. ବାଂଲାଦେଶର ଅବଶ୍ୟ ପପୁଲେସନ୍ ଅଧିକା, ପାକିସ୍ତାନ ମଧ୍ୟ ପପୁଲେସନ୍ ଠିକ୍ଠାକ୍, ଠିକ୍ ଅଛି। ତେଣୁ ଏଇସବୁ ପାଖାପାଖି ରିଜିଅନ୍ର କଲେ ତ ଆମକୁ କେଉଁଠି ନା କେଉଁଠି ଶୁଭଦର୍ଶିନୀ, ଓଡ଼ିଆ ଲେଖାରେ ଏତେ ପରଫେକ୍ଟ ନାହିଁ। ହଁ, ଓଡ଼ିଆ ଲେଖାରେ କିଛି ଆବଶ୍ୟକତା ନାହିଁ। ସାର୍ ଅନଲାଇନ୍ରେ ଇଂଲିଶ ନ୍ୟୁଜ୍ ପେପର୍ ପଢ଼ିଲେ ହେବ? ହଁ ହେବ ହେବ, ବଟ୍ କେତେ ସମୟ ଅନଲାଇନ୍ରେ ପଢ଼ି ହେଉଛ, କେତେ ସମୟ ଇଂରାଜୀ ପେପର୍ ଅନଲାଇନ୍ରେ ପଢ଼ି ହେଉଛ, ଆଖି ସହିତ ଇମ୍ପୋର୍ଟାଣ୍ଟ। ଜ୍ୟାଦାତର ନ୍ୟୁଜ୍ ପେପର୍କୁ ଅନଲାଇନ୍ରେ ପଢ଼ି ହୁଏନି ବେଶୀ ସମୟ। ଯଦି ପଢ଼ି ପାରୁଛ it's okay ହେଲା, ଲାଇଟ୍ ଫାଇଟ୍ କମ୍ କରିକି ଇଏ ସିଏ କରିକି, ୟା ଫିର୍ ଯେଉଁ ଆମାଜନ୍ରେ ମିଳୁଛି କିଣିଲେ ଫିଣିଲେ ସେଗୁଡ଼ା ସବୁ ଯଦି କିଣିକି ପଢ଼ିବ it's okay, otherwise ନହେଲେ ପେପର୍ ମଗେଇଦିଅ, ବେଷ୍ଟ ସଲ୍ୟୁସନ୍। ହଁ, ଓଡ଼ିଆ ଏସେ ଫେସେ ପାଇଁ ଠିକ୍ ଅଛି ସମାଜ ପେପର୍, ବଟ୍ ଭ୍ୟାଲୁ ଏତେ ମିଳିବନି ହେଲା। ବଟ୍ ସେଇ ସମାଜ ପେପର୍ ହିଁ ଗୋଟିଏ କିଛି ଜିନିଷ ଟିକେ ଭ୍ୟାଲୁଏବୁଲ୍ ଲେଖେ, ବଟ୍ ତଥାପି ବି ସେଥିରେ ମେଟେରିଆଲ୍ ନାହିଁ। ଓକେ, ଆସ ବାବୁ। ସରୋଜ ବାବୁ କ'ଣ କହୁଛ ଆପଣ? ସାର୍ ଇଂଲିଶ ଓଡ଼ିଆ ମିଶେଇକି ଲେଖିଲେ ହେବ? ଇଂଲିଶ ଓଡ଼ିଆ କେମିତି ମିଶେଇବ? ଇଂଲିଶ ଓଡ଼ିଆ କେମିତି ମିଶେଇବ ବାବୁ ମୋତେ କହିଲ? ମିଶେଇ ହେବନି ହେଲା, ଯାହା ଲେଖିବ ଲେଖିବ, ଗୋଟିଏ ଭାଷାରେ ଲେଖିବ, ଓଡ଼ିଆ ଇଂଲିଶ ମିଶେଇ ପାରିବନି। ତମେ କହିବ ଓଡ଼ିଆ ସାର୍ ଅଧା ଗୋଟେ ପାରାଗ୍ରାଫ ଓଡ଼ିଆ, ଗୋଟେ ହିନ୍ଦୀ, ଗୋଟେ ଇଂଲିଶ, ଗୋଟେ ତେଲୁଗୁ, ଏମିତି ଲେଖିକି ଲେଖା ହେଇ ଚାଲିବ ଆଉ କ'ଣ ହେଲା। ମାଷ୍ଟର ବୁଝିବା ଲୋକ ସିଏ ବି ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇଥାଏ, ଗୋଟିଏ ଭାଷା ଲେଖିବ ହେଲା, ହେବନି ସବୁ ମିଶେଇଲେ ହେବନି। ଚଲୋ ଚଲୋ ବାବୁ। Tax structure in the foreign country, actually foreign country ମାନେ କାହାକୁ ହେବ ଦେଖ, ସେଇଟା ବୁଝିବା ଦରକାର। ମୁଁ କହିଲି Asian country, Association of South East Asian country, ଯେଉଁଟା ଜିଓଗ୍ରାଫିରେ ପଢ଼ା ହେବ, ଭାରତ ପାଖାପାଖି ଦେଶ କିମ୍ବା ଏସିଆରେ ଯେଉଁ ଜେନେରାଲି ସାଉଥ୍ ଏସିଆ କଥା କୁହାହେଉଛି, ଭାରତ ଯେଉଁଥିରେ ଆସୁଛି ସେଇ ପାଖାପାଖି ରିଜନ୍। କ'ଣ ପାଇଁ ନା ମନେକର ଗୋଟେ ଲୋକ ଆମେରିକା ଭାବିବ କି ଭାଇ ସାହେବ ଭାରତରେ ମୁଁ ଆଇଫୋନ୍ କମ୍ପାନୀର ଫ୍ୟାକ୍ଟ୍ରି ଖୋଲିବି, ତ କେଉଁ ଜାଗାରେ ଖୋଲିଲେ ମୋର ସେଇ ଏରିଆର ସେଲ୍ସ ହେବ, ପ୍ଲସ୍ ସେଇଠୁ ମୁଁ ଏକ୍ସପୋର୍ଟ କରିବି। ତେଣୁ ପପୁଲେସନ୍ ଯେଉଁଠି ଥିବ, ଡିମାଣ୍ଡ ଯେଉଁଠି ଥିବ ସେଇ ଜାଗାରେ କରିବ। ତେଣୁ ଭାରତ କଥା ଭାବିବ, ଚାଇନା କଥା ଭାବିବ, କିମ୍ବା ଫିଲିପାଇନ୍ସ କଥା, ପାଖାପାଖି ଯେଉଁ ଇଣ୍ଡୋନେସିଆ, ଏଇସବୁ କଥା ଭାବିବ, ସେଇଠୁ ଏକ୍ସପୋର୍ଟ ହେଇପାରିବ, ପ୍ଲସ୍ ସେଇ ପାଖାପାଖି ରିଜନ୍ରେ ସବୁ ରହିଲେ ଏକ୍ସପୋର୍ଟ ପାଇଁ ଜ୍ୟାଦା ସମୟ ଲାଗନି। ତେଣୁ ସେଇ ପାଖାପାଖି ରିଜନ୍ ମାନଙ୍କର କେତେ ଆକ୍ଚୁଆଲି ସେମାନଙ୍କର କର୍ପୋରେଟ୍ ଟ୍ୟାକ୍ସଟା ନିଆହେଉଛି, ତ ଭାରତ କେତେ ନେଉଛି। ଯଦି ମନେକର ଫିଲିପାଇନ୍ସ ବହୁତ କମ୍ ନେଲା, ଫିଲିପାଇନ୍ସ ହାଲାକି ସବୁଠାରୁ ଅଧିକା ନେଉଛି, 30 ନେଉଛି, ମନେକର ଲାଓସ୍ 24% ନେଉଛି, ୟା ଫିର୍ ତିମର ଇଷ୍ଟ ଡେଲି ଆର କ୍ୟାପିଟାଲ ହେଲା, ତ ଏଇ ଭାଇ ସାହେବ 10%। ବଟ୍ ହଁ, ଏତେ ବି ଇଜିଲି ଭାବି ଦିଅନି ହେଲା। ଯେଉଁଠି ଟ୍ୟାକ୍ସ ସରକାର କମ୍ ନେଉଛି ସେ ଜାଗାରେ ଘାପଲାତିଆ ମଧ୍ୟ ଅଛି। ଦେଶର ଆଜି ସକାଳେ ଠିକ୍ ଅଛି ତ ସନ୍ଧ୍ୟାବେଳକୁ ମଧ୍ୟ ଏପଟ ସେପଟ ହେଇଯିବ ହେଲା। ଟ୍ୟାକ୍ସ ବାବୁ ଦେଶ ନିଏ ସେ ଅନୁସାରେ ତା ନିଜର ଅକାତ ଦେଖିକି, ଠିକ୍ ଅଛି। ସେ ଦେଶର ଅକାତ କ'ଣ, in the sense political stability କଥା କୁହାଯାଉଛି, ଇକୋନୋମିକ୍ ଷ୍ଟାବିଲିଟି କଥା କୁହାଯାଉଛି, ଇଣ୍ଟରନ୍ୟାସନାଲ୍ ବିଜନେସ୍ ସହିତ କ'ଣ ରିଲେସନ୍ ଅଛି, କମ୍ପାନୀ ସେ ଜାଗାରେ ଖୋଲିବ, କମ୍ପାନୀ ଯେତେବେଳେ କୋଟି କୋଟି ଟଙ୍କା ଦେଇ ଖୋଲୁଛି, ସେ ଏକ୍ଜିଷ୍ଟାନ୍ସ କ'ଣ, ସକାଳେ ଖୋଲିବ ସନ୍ଧ୍ୟାବେଳକୁ ବନ୍ଦ ହେଇଯିବ, କାରଣ ବିଭିନ୍ନ ପ୍ରକାର ହେଲା ଗ୍ରୁପ୍ ଅଛନ୍ତି ସବୁ। ତ ଏଇସବୁ କଥା ମଧ୍ୟ ଧରା ହେବ। ବଟ୍ ଷ୍ଟିଲ୍ ଯଦି ସେଫ୍ଟି ଜାଗା ମିଳିଗଲା, ଭଲ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ପରସେଣ୍ଟେଜ୍ ମିଳିଗଲା, ତାହେଲେ କମ୍ପାନୀ ପାଖକୁ ଆଉ କ'ଣ ଦରକାର? ତେଣୁ ଏସବୁ ଜିନିଷ କମ୍ପାନୀ ଡେଫିନେଟଲି ଭାବିପାରିବ। So the corporate can more attract towards the nearby the country that will be the loss in the India economy and development. ଯଦି ସବୁ ଜିନିଷ ଠିକଠାକ ପାଇଗଲା ଆମେରିକା ଆଇଫୋନ୍ କମ୍ପାନୀ କି ଭାଇ ସାହେବ ନାଇଁ ଭାଇ ସାହେବ ଆମେ କାମ୍ବୋଡ଼ିଆର କମ୍ପାନୀ ଖୋଲିଦେବା ଯେଉଁଟାକି 20% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ହେଇଯିବ। କଥା କ'ଣ ହେବ ନା ଭାରତର ଯେଉଁ କମ୍ପାନୀ ହେଇଥାନ୍ତା ବହୁତ ସାରା ଏମ୍ପ୍ଲୟମେଣ୍ଟ ମିଳିଥାନ୍ତା, ଭାରତକୁ ବହୁତ ସାରା ଟ୍ୟାକ୍ସ ମିଳିଥାନ୍ତା, ଭାରତର ଗୋଟେ ବ୍ରାଣ୍ଡ will ବଢ଼ିଥାନ୍ତା, ଭାରତରେ ଲୋକଙ୍କୁ ଆକ୍ଚୁଆଲି ଡିମାଣ୍ଡ ସପ୍ଲାଏର ଆକ୍ଚୁଆଲି ଜଣାପଡ଼ିଥାନ୍ତା କଥା, ତ ସେ ଜିନିଷକୁ ଭାରତରେ ହେଇପାରିବ ନାହିଁ। ମେକ୍ ଇନ୍ ଇଣ୍ଡିଆ ପ୍ରୋସେସ୍ କଥା କୁହାଯାଉଛି, ବାକି ବଗେରା ଏସବୁ ଜିନିଷ ହେଇପାରିବନି। That is the reason ଏସବୁ। Okay, that will be the loss in the India for the economy and the employment. କେଉଁ କେଉଁ ଦେଶରେ କେତେ ଟ୍ୟାକ୍ସ ଅଛି? ତିମର 10%, ସିଙ୍ଗାପୁର 17%, ସିଙ୍ଗାପୁର ତ ଭଲ, ସିଙ୍ଗାପୁର ଭଲ 17% ନେଉଛି, ବୁଝିଲ କି? ବ୍ରୁନେଇ 18.5, ଭିଏତନାମ, ଏବେ ଭିଏତନାମ ବାବୁ ଟକ୍କର ଦେଉଛି, ଭିଏତନାମ ଭାରତ ଚାଇନାକୁ ଟକ୍କର ଦେଉଛି, 20% ନେଉଛି, କିଛି ଅସୁବିଧା ନାହିଁ। ଥାଇଲାଣ୍ଡ ଚଳିବ 20%, କାମ୍ବୋଡ଼ିଆ 20%, ମାଲେସିଆ ଭଲ ଜାଗା, ଠିକ୍ ଅଛି, 24%, ଲାଓସ୍ ଚଳିବ 24%, ମ୍ୟାନମାର ଚଳିବ 25%, ଇଣ୍ଡୋନେସିଆ ଭଲ 25%, ଫିଲିପାଇନ୍ସ 30%, ଭାରତ ସହିତ ସମାନ ଖେର। ବଟ୍ ଏଇସବୁ ଜାଗାରେ ଯେଉଁ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ତ କମ୍ପାନୀ ସେଇଠିକି ନ ଯାଇକି ଭାରତ ଆସୁନ୍। That is the reason India କେଉଁଠି ନା କେଉଁଠି 30ରୁ 25% କରିଦେଲା। ବୁଝିହେଲା କଥା? ଚલો, ଡିଭିଡେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ଇଏ କେଉଁଠି କଥା ରହିଲା? ମୁଁ ପାଣି ଟିକେ ଦେଲା। ଡିଭିଡେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ, ଡିଭିଡେଣ୍ଡ ପଢ଼। ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଏନ୍ ଜସ୍ମା ଜି, ହଁ, ଭଲ ମ୍ୟାପ୍ ପଠେଇଛ। ହଁ, ଟ୍ୟାକ୍ସ ରିଲେଟେଡ୍ ଗୋଟେ ପଠେଇଛ। କ'ଣ ଲେଖିଲ? ଟ୍ୟାକ୍ସ ରିଟର୍ନ କ'ଣ ପାଇଁ କରିବ ଗଭର୍ଣ୍ଣମେଣ୍ଟ, ମାନେ ଟ୍ୟାକ୍ସ କ'ଣ ପାଇଁ ନେବ ଗଭର୍ଣ୍ଣମେଣ୍ଟ ନା କ'ଣ? ହଁ ବାବୁ, ମିନତି ବାବୁ, ମିନତି ମଲ୍ଲିକ। ଇଗ୍ନୋର ଗୋଟେ କମ୍ବାଇଣ୍ଡ ମେଟେରିଆଲ ଆସୁଛି ଯେଉଁଟାକି ଅନଲାଇନ୍ରେ ଆଭେଲେବୁଲ୍ ଅଛି। ଇଗ୍ନୋ ରିଟେନ୍ ସୋସିଓଲୋଜି, ଇଗ୍ନୋରେ material sociology for the UPSC optional ମାରିଦେବ, ଅନଲାଇନ୍ ଆଭେଲେବୁଲ୍ ଅଛି ଇଗ୍ନୋ। ସାର୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଟର୍ନ କାହିଁକି କରିବ ଷ୍ଟେଟ୍କୁ ଟ୍ୟାକ୍ସ? ଅରେ ବାବୁ, ହେଲା ସେଣ୍ଟର ଷ୍ଟେଟ୍, ହଁ ବୁଝିଲି, ଡାଉଟ୍ ରହୁଛି। ସେଣ୍ଟର ଷ୍ଟେଟ୍ ରିଲେସନ୍ ପଢ଼ିବା, ପଲିଟିରେ କଥା ପଢ଼ିବା, ଠିକ୍ କଥା ପଚାରିଛ। ପଲିଟିରେ ସେଣ୍ଟର ଷ୍ଟେଟ୍ ରିଲେସନ୍ରେ ପୁରା ଗୋଟେ ଟପିକ୍ ଅଛି, ବିଲକୁଲ ପଢ଼ିବା। କ'ଣ ପାଇଁ ଆକ୍ଚୁଆଲି ସେଣ୍ଟର ଟ୍ୟାକ୍ସ ନେଇକି ଷ୍ଟେଟ୍କୁ ଦେଉଛି, କ'ଣ କଥା ରହିଛି, ହେଲା ପଲିଟିରେ ପଢ଼ିବା, ଲ ଏଙ୍ଗେଲରେ କଥା ଅଛି, ବୁଝିବା ସେଠି ମଧ୍ୟ। Business Standard, Economics Times, Business Standard, Economics Times ଏ ଜିନିଷ ଦେଖିପାର ନ୍ୟୁଜ୍ ପେପର ପାଇଁ ଟ୍ୟାକ୍ସରେ, ହେଲା ବୁଝିଲେ। ପ୍ଲସ୍ ଆମେ କହିପାରିବା କ'ଣ ଗଭର୍ଣ୍ଣମେଣ୍ଟ ସାଇଟ୍ ଗୁଡ଼ା ଯେଉଁ ଫାଇନାନ୍ସ ହେଲା ଡିପାର୍ଟମେଣ୍ଟରେ ତା ସାଇଟ୍କୁ ମଧ୍ୟ ଦେଖିଲେ ସେ ଜିନିଷ ଆସେ।
କହିବି, ଟିକେ ଧୈର୍ଯ୍ୟ ଧର, ମୁଁ କ୍ୱେଶ୍ଚନ୍ ଚର୍ଚ୍ଚା କରିବି ତୁମକୁ, ହେଲା। ଓକେ, ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ କ'ଣ କଥା ଏଠି? ଏଇଟା ପୁଣି କେଉଁ tax? In a company there are so many shareholder. Of course କହିଛି, ଗୋଟେ କମ୍ପାନୀରେ ବହୁତ ସାରା ସେୟାର ହୋଲ୍ଡର ଥାନ୍ତି, ସେୟାର ଧାରକ। From the profit of the company shareholder, ଯଦି କମ୍ପାନୀ ଲସ୍ ହେଲା, ସେୟାର ହୋଲ୍ଡର ମାନେ ଲସ୍ ହେବେ। ଯଦି କମ୍ପାନୀ ପ୍ରଫିଟ୍ କଲା, ସେୟାର ହୋଲ୍ଡରକୁ ସେ ପ୍ରଫିଟ୍ ପଇସା ମିଳିବ। ଯେଉଁ ଅନୁସାରେ କମ୍ପାନୀ ଆଉ ସେୟାର ହୋଲ୍ଡର ମାନଙ୍କର ଏଗ୍ରିମେଣ୍ଟ ହେଇଥିବ କି ଭାଇ ସାହେବ, ବର୍ଷକୁ ବର୍ଷ ମୁଁ ତୁମକୁ ମୋ କମ୍ପାନୀର ପ୍ରଫିଟ୍ ଯାହା ହେବ ମୁଁ ତୁମକୁ ଦେବି, ୟା ଫିର୍ ଲସ୍ ଯାହା ହେବ ତୁମେମାନେ ସେ ଲସ୍ ସହିବ। ସେଇଟାକୁ କୁହନ୍ତି ଡିଭିଡେଣ୍ଡ ବୋଲି। କାରଣ ମୁଁ କମ୍ପାନୀର ରିଲାଏନ୍ସର ସେୟାର କିଣିଛି, ରିଲାଏନ୍ସ ଯଦି ପ୍ରଫିଟ୍ କରିବ ମୁଁ ସେ ପ୍ରଫିଟ୍ ପଇସା ପାଇବି। ସେଇଟା ରିଲାଏନ୍ସ କ'ଣ କଲା ନା ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ କଲା। କାରଣ ରିଲାଏନ୍ସ ପ୍ରଫିଟ୍ କଲା, ମୋତେ ତାର ସେୟାର କିଛି ପଠେଇଲା, ମାନେ ପ୍ରଫିଟ୍ ପଇସା ପଠେଇଲା। That is called dividend distribution. ତେଣୁ ସରକାର କହିଲା, ଯଦି ତୁମେ ରିଲାଏନ୍ସ ପାଖରୁ ଆମର ସେୟାର କିଣିଥିଲ, ତୁମେ ପ୍ରଫିଟ୍ କଲ, ତାମାନେ କ୍ୟାପିଟାଲ ଗେନ୍ କଲ, ତେଣୁ ମୋତେ ତ ପଇସା ଦରକାର, କାରଣ ତୁମେ ପଇସା ପାଇଲେ ମାନେ ମୋତେ ଟ୍ୟାକ୍ସ ଦେବ। ତେଣୁ ସରକାର କଲା ସେଇ ଟ୍ୟାକ୍ସଟାକୁ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ। ଇଏ ପୂର୍ବରୁ କ'ଣ ନିଆ ହେଉଥିଲା, ଏବେ କ'ଣ ନିଆହେଉଛି ବୁଝିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପକେଇ ଯାଇଥିବ। From the profit of the company shareholder take share. ଠିକ୍ ଅଛି। Okay, so the government charges tax before the distribution of the tax. A point important. So the government charges tax before distribution of tax. ତାମାନେ ସରକାର ଆଗରୁ କହୁଥିଲା, ରିଲାଏନ୍ସ କମ୍ପାନୀ ମନେକର ମୁଁ ସେୟାର କିଣିଛି, ମୋତେ ପଇସା ଦେବାର ଅଛି ମୁକେଶ ଆମ୍ବାନୀ। ତେଣୁ ମୁକେଶ ଆମ୍ବାନୀ ମୋତେ ପଇସା ଦେବା ପୂର୍ବରୁ ସେ ଟ୍ୟାକ୍ସ କାଟି ନେଇକି ଯାହା ବି ସରକାରର ଅଛି 15% tax, dividend distribution tax, DDT tax ମାନେ ଡାଇକ୍ଲୋରୋ ଡାଇଫିନାଇଲ୍ ଟ୍ରାଇକ୍ଲୋରୋ ଇଥେନ୍ ନୁହଁ, DDT ମାନେ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ। ତେଣୁ ମୁକେଶ ଆମ୍ବାନୀ ମୋତେ ପଇସା ଦେବା ଆଗରୁ ସେ ତାଙ୍କର ଟ୍ୟାକ୍ସ ପଇସାଟା ନିଜେ କାଟି ନେଇକି ସେ ତାଙ୍କର ସରକାରକୁ ଭରିଦେବେ, ଏମିତି କଥା ଥିଲା। ଏମିତି କଥା ଥିଲା। କେତେ ପରସେଣ୍ଟ? 15%। ତାମାନେ ଟ୍ୟାକ୍ସ ମୋ ଖାତାକୁ ପଇସା ଆସିବା ଆଗରୁ ସିଏ ମୋ ଟ୍ୟାକ୍ସଟା କାଟି ନେଇ ମୋତେ ଖାଲି ପଇସାଟା ଦେଇଦେବେ, ମୁଁ ଆଉ ଟ୍ୟାକ୍ସ ଫ୍ୟାକ୍ସ କିଛି ଭରିବାର ନାହିଁ। ପୂର୍ବରୁ ଥିଲା। But so the government charges tax before the distribution of the tax. So the DDT tax, dividend distribution tax rate till the March 2020 is the 15% of the profit value. ତାମାନେ କେତେ ପରସେଣ୍ଟ ଥିଲା ଏଟା? 15% କାଟି ନେଇ ମୁକେଶ ଆମ୍ବାନୀ ମୋତେ ବାକି ପଠେଇବେ। Applicable only the domestic share market. Of course ଆମେ କୋଉଠି ଯାଇ ଫରେନ୍ ଆଣିବା, ଡୋମେଷ୍ଟିକ୍ ପାଇଁ। But 2020 government majorly change the DDT, dividend distribution tax. ସରକାର ଚେଞ୍ଜ କଲା। କ'ଣ ପାଇଁ ଚେଞ୍ଜ କଲା? କ'ଣ ଚେଞ୍ଜ କଲା? Tax will not deduct before the distribution. ଭାଇ ସାହେବ, ବୁଦ୍ଧି କେଉଁଠି ସରକାର କାଢ଼ୁଛି ଦେଖ। ସରକାର କହିଲା, ଏଇ ଯେଉଁ ତମକୁ ଟ୍ୟାକ୍ସ ମୁଁ ଦେଉଛି ନା, ତାମାନେ ମୁକେଶ ଆମ୍ବାନୀ ଯେଉଁ ତମକୁ ଟ୍ୟାକ୍ସ ଦେଉଛି, ମୁକେଶ ଆମ୍ବାନୀ ସେ ଟ୍ୟାକ୍ସ ପେମେଣ୍ଟ କରିବ ନାହିଁ 15%। କିଏ ଟ୍ୟାକ୍ସ ପେମେଣ୍ଟ କରିବ ନା ସିଏ ସେଇ 15, ମନେକର ତୁମର 115 ଟଙ୍କା ତୁମକୁ ଦେବାର ଅଛି ତ, ୟା ଫିର୍ 1,15,000 ଦେବାର ଅଛି, ୟା ଫିର୍ 1 କୋଟି 15 ଲକ୍ଷ ଦେବାର ଅଛି। ସେଇଟା ମୁକେଶ ଆମ୍ବାନୀ କୁହାହେବ କି ଭାଇ ସାହେବ, ତୋତେ ଟ୍ୟାକ୍ସ ପେମେଣ୍ଟ କରିବାକୁ ପଡ଼ିବ, ତୁ ଡାଇରେକ୍ଟ ଦେଇଦେ, ସେ ଲୋକ ଖାତାକୁ ଦେଇଦେ। ସେ ଲୋକ ମୋତେ ଆକ୍ଚୁଆଲି ହିସାବ କରିବ କ'ଣ ନା ପର୍ସନାଲ୍ ଟ୍ୟାକ୍ସରେ ସେ ମୋତେ ଦେବ, ଇନକମ୍ ଟ୍ୟାକ୍ସରେ ସେ ମୋତେ ଭିଡ଼ିବ ସେଇଟାକୁ। ସାରେ, ଅସୁବିଧା କ'ଣ ହେଲା? ସିଏ ଦେଇଥାନ୍ତା, ମୁଁ ଦେଲି, କ'ଣ ଅସୁବିଧା ହେଲା? ଅଛି ଅସୁବିଧା, ଦେଖ କ'ଣ ଅସୁବିଧା। Tax will not deduct before the distribution. ତାମାନେ ମୁକେଶ ଆମ୍ବାନୀ ଦେବ ନାହିଁ, ଆମ ଖାତାକୁ ଡାଇରେକ୍ଟ ପଠାଇଦେବ, ଆମେ ସେ ଟ୍ୟାକ୍ସ ଦେବୁ। କ'ଣ ଅସୁବିଧା? Means after shareholder collect their profit, government will collect the tax from their income. ତାମାନେ ସରକାର ଆଉ ମୁକେଶ ଆମ୍ବାନୀରୁ ଯେଉଁ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ, ସେ ଟ୍ୟାକ୍ସ ହିସାବ କଲାନି, ମୋ ପାଖରୁ ଟ୍ୟାକ୍ସ ନେବ। କ'ଣ? ଇନକମ୍ ଟ୍ୟାକ୍ସ। କାରଣ ମୁଁ ଇନକମ୍ କଲି, ପଇସା ତ ଆସିଲା ନା ଇନକମ୍ରେ ମୋର, ମୁଁ ଇନକମ୍ କଲି, ତେଣୁ ଇନକମ୍ ଟ୍ୟାକ୍ସ ସରକାର ନେବ। Most of the taxpayer not happy with that because 15% tax slab completed from their other income, so it will be more than 15% tax. ଏଇଠି କଥା ଅଛି। କଥା କ'ଣ ଅଛି ବାବୁ ଦେଖ, ମୁଁ ଯେଉଁ କହିଥିଲି, ସେ ଯେଉଁ ମ୍ୟାଡ଼ାମ୍ ପଚାରିଥିଲେ କି ଶୁଭଶ୍ରୀ ନା କିଏ ଜଣେ ପଚାରିଥିଲେ, ଶୁଭସ୍ମିତା ନା କ'ଣ, ସେ ଯେଉଁ କହୁଥିଲେ କି ଇନକମ୍ ଟ୍ୟାକ୍ସ ସ୍ଲାବ୍ କେମିତି, ତ ଏଇଠି ସେଇ କଥା କିଛି ଅଛି। ତ ଇନକମ୍ ଟ୍ୟାକ୍ସରେ ନା ସ୍ଲାବ୍ ଥାଏ, କିଏ କେତେ ଇନକମ୍ କରୁଛି, କେତେ ଇନକମ୍ ପର୍ଯ୍ୟନ୍ତ କେତେ ଟଙ୍କା ପରସେଣ୍ଟେଜ୍। ତ ଲୋକ ଜ୍ୟାଦାତର ଯେଉଁ ବାବୁ ସେୟାର ମାର୍କେଟରେ ଯିଏ ଲଗେଇବା ଲୋକ ଗରିବ ଲୋକ ନୁହନ୍ତି, ଭଲ ଆମାଉଣ୍ଟର ପଇସା ଲଗାନ୍ତି, ଜେନେରାଲି ରିଚ୍ କାଟାଗୋରୀର ଲୋକ ଆସନ୍ତି, ଠିକ୍ ଅଛି। ତେଣୁ ଏମାନଙ୍କର ଯେଉଁ ବିଭିନ୍ନ ସ୍ଲାବରେ ସବୁ ଇନକମ୍ ଥାଏ, ଯେତେ ଇନକମ୍ ବଢ଼ିବ ସେତେ ପରସେଣ୍ଟେଜ୍ ବଢ଼ିବ, 30% ପର୍ଯ୍ୟନ୍ତ ପଳେଇବ, 30 35 ଏମିତି ପଳେଇବ, ପ୍ଲସ୍ ସେ ସରଚାର୍ଜ ମଧ୍ୟ ଅଛି। କଥା ଉଠୁଛି, ଏଇ ଯେଉଁ 15% କୁହାହେଲା ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ଥିଲା, ସେଇଟା କ'ଣ ମୁକେଶ ଆମ୍ବାନୀ କାଟି ନେଇକି ପଠାଉଥିଲା? ଯଦି ମୋ ଖାତାକୁ ପଳେଇଲା, ମୋର ଗୋଟେ ପର୍ଟିକୁଲାର ଲିମିଟ୍ ଅଛି କି ଏତିକି ଇନକମ୍ ପର୍ଯ୍ୟନ୍ତ ମୋର 5%, ଏତିକିରୁ ଏତିକି 10%, ଏତିକିରୁ ଏତିକି 15%, ଏତିକିରୁ ଏତିକି 20%, ଏତିକିରୁ ଏତିକି 30%, ଏଇଭଳିଆ ସ୍ଲାବ୍ ଅଛି। ତ ଲୋକ କହିଲେ ଆମର ଯେଉଁ 15% ବାଲା ସ୍ଲାବ୍ ଇନକମ୍ ଲୋକଙ୍କର ବହୁତ ଥାଏ, ତ ସେ ଅଲରେଡ଼ି କଟିଯାଉଛି ଅଲଗା ଅଲଗା ଇନକମ୍ରୁ। ତେଣୁ ଇଏ ଇନକମ୍ ଯେଉଁ ଆସିଲା ଏକ୍ସଟ୍ରା, ଏଇଟା ଆକ୍ଚୁଆଲି ଆମକୁ 30% ଦେବାକୁ ପଡ଼ିବ, କାରଣ ଆମର ସେ ଯେଉଁ 15% ବାଲା ସ୍ଲାବ୍ ଥିଲା ସେଇଟା ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି ଅଲଗା ଇନକମ୍ରୁ। ତେଣୁ ଏବେ ଆମେ ଇନକମ୍ଟା ବଢ଼ିଲା ଆହୁରି, ତେଣୁ ଏ ଇନକମ୍ ଯାଇକି 30% ଆମକୁ ଦେବାକୁ ପଡ଼ିବ ସରକାର। ବୁଝିହେଲା ସରକାର କ'ଣ ପାଇଁ କରିଥିଲା? ସରକାର ଜାଣିକି ଏଇଥିପାଇଁ କରିଥିଲା କି ଭାଇ ସାହେବ, ତୁମେ ବହୁତ ସାରା ଇନକମ୍ କରୁଛ, ତେଣୁ ତୁମେ 30% ଦିଅ ନା, 15% କାହିଁକି ନେବି? ଲୋକ କହିଲେ ନାଇଁ, ତୁମେ ତ କାଟିକି ସେଠି ମୁକେଶ ଆମ୍ବାନୀ ଆମକୁ ଦେଉଥିଲା, ତୁମେ କାହିଁକି ଆମ ଖାତାକୁ ପଠେଇଦେଲ? ଆମ ଖାତାକୁ ପଡ଼ିଲେ ଆମର ଅଲଗା ଇନକମ୍ ଗୁଡ଼ା 15% ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି, ତେଣୁ 15% ଏବେ ଅଧିକା ଇନକମ୍ ଯାହା ଆସିବ 30% ପାଖାପାଖି, ୟା ଫିର୍ 20% ୟା ଫିର୍ 25%, ତେଣୁ ଆମ ଖାତାକୁ ଦିଅନ୍ତୁ, ତୁମେ ପଠ। ସରକାର କହିଲା ନା, ତୁମର ଯେହେତୁ ପର୍ସନାଲ୍ ଇନକମ୍ ଏଇଟା ନା, ତ ଇନକମ୍ ହେଲେ ଇନକମ୍ ଟ୍ୟାକ୍ସ ଦେବ। ଇନକମ୍ ଟ୍ୟାକ୍ସ ତୁମର ଯେତିକି ଅଛି ସେଇ ସ୍ଲାବ୍ର ସେତିକି ପରସେଣ୍ଟ ଦେବ। ତ ଇନକମ୍ ଟ୍ୟାକ୍ସ ଫିକ୍ସ ନୁହେଁ, ସ୍ଲାବ୍ ଅନୁସାରେ କେତେ ଇନକମ୍ ସେଇ ଅନୁସାରେ ସେତିକି ଅଧିକା ଅଧିକା ବଢ଼ିବ। That is the concept, that is the concept. So it will be more than 15% tax. ତେଣୁ ଏଇଟା କ'ଣ ହେଲା, ଲୋକଙ୍କର 15%ରୁ ଅଧିକ, ଯାହାର ବିଲକୁଲ ନାହିଁ ତାର ସେ 15% ଭିତରେ ଆସିଯିବ, ବଟ୍ ଜ୍ୟାଦାତର ଲୋକଙ୍କର ଆସିବ ନା 15% ଅଧିକା ପରସେଣ୍ଟ, କାରଣ ତାଙ୍କର 15% ଅଲରେଡ଼ି ଅଲଗା ଇନକମ୍ରୁ ଫିଲ୍ଅପ୍ ହେଇଯାଉଛି। ଧ୍ୟାନ ସେ, ଧ୍ୟାନ ସେ ମନ ଭିତରେ ବିଚାର କରିଦିଅ, ଯିବା। ସାଲାରୀ 30,000, ମୁଁ କହିବି ଟ୍ୟାକ୍ସ ସ୍ଲାବ୍ ଯେଉଁ ଥାଏ ନା ଇନକମ୍ ଟ୍ୟାକ୍ସ, ଟିକେ ଧୈର୍ଯ୍ୟ ଧରନ୍ତୁ। ଶୁଭ ଦର୍ଶିନୀ, ଆକ୍ଚୁଆଲି ପର୍ଟିକୁଲାର ଯେଉଁ ଏଇ ବର୍ଷ କଥା, ଯେଉଁ ମନେକର 30,000 ତୁମର ସାଲାରୀ ଅଛି, ତ ସେ 30,000ରୁ କେତେ ପରସେଣ୍ଟ କେମିତି କେମିତି କଟି ଅଛି, ଟିକେ ଆଗକୁ ଅଛି, ଟିକେ ଧୈର୍ଯ୍ୟ ଧରିଲେ ମୁଁ କହିବି, ହେଲା କହିବି। South Indian state central government ଭିତରେ କନ୍ସପିରେନ୍ସି ବିଷୟରେ ଟିକେ କୁହନ୍ତୁ, issue by central fund. Sir, South Indian state central government ଭିତରେ କନ୍ସପିରେନ୍ସି ବିଷୟରେ ଟିକେ କୁହନ୍ତୁ, issue by the central fund. Jagannath Das babu, south ତମେ ବୋଧେ ସେଣ୍ଟର ଷ୍ଟେଟ୍ ରିଲେସନକୁ ନେଇକି ବୋଧେ କଥା ହେଉଛ, conspiracy regarding the central fund କଥା କହୁଛ କି କେତେ ଦିଆହେଉଛି ୟା ଫିର୍ ଡେଭଲପମେଣ୍ଟାଲ ମ୍ୟାଟରରେ କଥା ହବା, ବୁଝିଲି କଥା। ଓକେ, କଥା ହେବି। Okay, then come to the tax expenditure କଥା କହୁଛି। ଟ୍ୟାକ୍ସ ଏକ୍ସପେଣ୍ଡିଚର କ'ଣ ନା ଜେନେରାଲି ଖର୍ଚ୍ଚ କ'ଣ ହେଇଯାଉଛି ହେଲା, most of the times government give some incentive and relaxation of the tax payer. ବାବୁ ଛାଡ଼ କଥା କୁହାହେଉଛି, ଫରଗନ୍, ଠିକ୍ ଅଛି, ଛାଡ଼। ତାମାନେ ବହୁତ ସମୟରେ କ'ଣ ହୁଏ, ସରକାର କହେ ନାଇଁ ଠିକ୍ ଅଛି, ଏତିକି ଦେଲା ଯେ ତାକୁ ଏତିକି ଛାଡ଼, ଏତିକି ଦେଲା ଯେ ତାକୁ ଏତିକି ଛାଡ଼, ସେଇଟା କୁହାହେଉଛି tax expenditure. Most of the times government gives some incentive and relaxation to the taxpayer. This is called the tax, this is called the revenue forgone or the tax expenditure. ତାକୁ revenue forgone ବୋଲି ୱାର୍ଡକୁ ମନେ ରଖ, କ୍ୱେଶ୍ଚନ୍ ଥରେ ପକେଇଥିଲା revenue, what is revenue forgone, ପଳେଇଗଲା କୋଉଠିକି, ତାମାନେ ଇନସେଣ୍ଟିଭ୍ ଛାଡ଼ ଫାଡ଼ କିଛି ଗୋଟେ ରିଲାକ୍ସେସନ୍ ଦେଇଦେଲେ ସେଟା ହେଲା tax expenditure. High tax expenditure not good for the any healthy economy. ଯଦି ସରକାର କହିବ ବହୁତ ସାରାକୁ ମୁଁ ଆକ୍ଚୁଆଲି ଦେଇଦେବି ଏମିତି ଛାଡ଼, ଇନସେଣ୍ଟିଭ୍ ରିଲାକ୍ସେସନ୍, ସରକାର ବଞ୍ଚିବ କେମିତି? ବାଘ ଯଦି ଆକ୍ଚୁଆଲି କହିବ ନାହିଁ ମୁଁ ମାରିବିନି, ମୋତେ ଦୟା ଲାଗୁଛି, କାହାକୁ, ଆମର ହରିଣକୁ ଦୟା ଲାଗୁଛି, ରକ୍ତ ବାହାରୁଛି, ମୁଁ ଖାଇବିନି, ତ ବାଘ ମରିଯିବ ନା। ତ ସେ କଥା କୁହାହେଉଛି। ତ ସରକାର କହିବ ନା ଟ୍ୟାକ୍ସ ସମସ୍ତେ ଛାଡ଼ ଦେଇଦିଅନ୍ତୁ, ବଞ୍ଚିବ କେମିତି, ସୋସିଓ ଇକୋନୋମି କେମିତି ହେବ କଥା। High tax expenditure is not good for the healthy economy, discrimination for the other tax payers. ଠିକ୍ ଅଛି, ତ କେଉଁଠି ନା କେଉଁଠି ଡିସ୍କ୍ରିମିନେସନ୍ ହେଇଯିବ, in the sense for example ସରକାର କହିବ ମୁକେଶ ଆମ୍ବାନୀକୁ ମୁଁ ଛାଡ଼ ଦେଇଦେବି କାରଣ ସେ ବହୁତ ସାରା ଖଟୁଛି, ଦେଶ ପାଇଁ ବହୁତ କାମ କରୁଛି, କିମ୍ବା ଇଲେକ୍ଟୋରାଲ୍ ବଣ୍ଡ 1000 କିଣୁଛି, ଲକ୍ଷେ କିଣୁଛି, ଏମିତି ଏମିତି କଥା, ତେଣୁ ଆମେ ତାକୁ ଛାଡ଼ ଦେବା। ତ ଇଏ ସମସ୍ତଙ୍କ ପାଇଁ ଡିସ୍କ୍ରିମିନେସନ୍। ଡିସ୍କ୍ରିମିନେସନ୍ ମାନେ କ'ଣ? ପାତର ଅନ୍ତର କଥା ହେଇଯିବ। ତାମାନେ ସରକାର ପର୍ଟିକୁଲାର ଗୋଟେ କାହା ପାଇଁ ଅଧିକା ଉଦାରତା ଦେଖାଉଛନ୍ତି, ସେ ଜିନିଷ ନ ହେବା ଦରକାର। ଠିକ୍ ଅଛି, weak point. Collection rate, it is the difference how much custom duty collected by the country and the important product from the other countries. ତାମାନେ କଲେକ୍ସନ୍ ରେଟ୍ ମାନେ ଆମେ କେମିତି ଭାବରେ ଟ୍ୟାକ୍ସ କଲେକ୍ସନ୍ରେ ଯେଉଁ ଇମ୍ପୋର୍ଟ ଏକ୍ସପୋର୍ଟ ଡ୍ୟୁଟିରେ କଲେକ୍ସନ୍ କରୁଛୁ, ଡ୍ୟୁଟି ମାନେ ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ସମୟରେ ବିଭିନ୍ନ ପ୍ରକାର କଲେକ୍ସନ୍ ହୁଏ। India collection rate had decline during the 2009-2014 about the 5.5% due to exemption in the custom. ତ କଷ୍ଟମ୍ ଡ୍ୟୁଟିରେ ବହୁତ ସାରା ଛାଡ଼ ଥିବା ଯୋଗୁରୁ ଭାରତ କେଉଁଠି ନା କେଉଁଠି କମ୍ ଆମେ କହିପାରିବା କଲେକ୍ସନ୍ କରିଛି, ପ୍ଲସ୍ ଏକ୍ସପୋର୍ଟ ମଧ୍ୟ ବହୁତ କମ୍ ହେଉଛି ଭାରତରୁ, ଠିକ୍ ଅଛି। Before it was 6.6. Legitimacy and the taxation. Taxation କ'ଣ ସରକାର ନେବା ନିହାତି ଜରୁରୀ? ଟ୍ୟାକ୍ସେସନ୍ କ'ଣ ସରକାର ନେବା ନିହାତି ଜରୁରୀ? ତ ସେ କଥା ଗୋଟେ ବଡ଼ କ୍ୱେଶ୍ଚିନ୍। ଇଏ କ୍ୱେଶ୍ଚିନ୍ ଏସେରେ ତୁମର ଆସିପାରେ, ହେଲା। ଯେଉଁ କଥା ତୁମକୁ ଲାଗୁଛି କିଛି ଗୋଟେ ଏଥିକାଲ ଜିନିଷ, ସେ ଜିନିଷ ଏସେ କିମ୍ବା ଏଥିକ୍ସ ପେପରରେ ପକାଇ ଦେଇପାରେ। ତେଣୁ ଦିମାଗକୁ ସବୁବେଳେ ଚାରିପଟରୁ ଖୋଲା ରଖିଥିବ, ଧାର ଚାରିପଟରୁ ଯେଉଁ ଆଡ଼େ ଆସେ ସେଆଡ଼ୁ କାଟି ଚାଲିବ, ଧାର ସବୁଆଡ଼ୁ ଲେଖିବ, ଏଙ୍ଗେଲ ସବୁଆଡ଼ୁ ଭାବି ଚାଲିବ, ବୁଝିପାରିଲେ? ପଜିଟିଭ୍ କନଷ୍ଟ୍ରକ୍ସନ୍, ମନ ଇଚ୍ଛା ଭାବିଲେ ପୁଣି ଅସୁବିଧା, କନଷ୍ଟ୍ରକ୍ଟିଭ ୱେରେ। People feeling involve with the taxation system, ଠିକ୍ ଅଛି। People feeling involve with the taxation system. Once the government want to impose the more tax, people want to more socio economic development. ବାବୁ ଦେଖ, ଯେତେବେଳେ ସରକାର ଅଧିକା ଟ୍ୟାକ୍ସ ନେଉଛି, ତେଣୁ ଲୋକ ଭାବୁଛନ୍ତି କ'ଣ ନା ଆମର ସୋସିଓ ଇକୋନୋମିକାଲି ଡେଭଲପମେଣ୍ଟ ହେବ କେଉଁଠି ନା କେଉଁଠି, ଠିକ୍, କିଛି ଅସୁବିଧା ନାହିଁ। ଲୋକ ଦେଉଛନ୍ତି, ଇନକମ୍ କରୁଛନ୍ତି, ମେହନତ କରୁଛନ୍ତି, ଖଟିକି ଦେଉଛନ୍ତି। ଇନ୍ the sense ଆମେ ଭାବୁଛୁ ନାଇଁ ଠିକ୍ ଅଛି, ସରକାର ଆମ ପାଇଁ ତ ଇନଡାଇରେକ୍ଟଲି କାମ କରୁଛି ନା। But 2015-16 economic survey gave some idea regarding the people thinking from the government side, even the taxpayer also. ଗୋଟେ ରିସର୍ଚ୍ଚ ହେଲା, ସେ ରିସର୍ଚ୍ଚ ରିପୋର୍ଟ କହିଲା କିମ୍ବା ସର୍ଭେ ହେଲା, ସର୍ଭେ ରିପୋର୍ଟ ହେଇ କହିଲା ଯେ ଲୋକ ଆକ୍ଚୁଆଲି ଭାବୁଛନ୍ତି ନାଇଁ ଟ୍ୟାକ୍ସ ନେବା ସରକାରର ହକ୍, ଯିଏ ମଧ୍ୟ ଟ୍ୟାକ୍ସ ଦେଉଛି ସିଏ ମଧ୍ୟ ଖୁସି, ନାଇଁ ଠିକ୍ ଅଛି, ମୁଁ ମେହନତ କଲେ ମଧ୍ୟ ସରକାର ଟ୍ୟାକ୍ସ ନେଉଛି, କିଛି ଅସୁବିଧା ନାହିଁ, ବହୁତ ସାରା ସୋସିଓ ଇକୋନୋମିକାଲ ଡେଭଲପମେଣ୍ଟ କାମ ହେଉଛି। Government should prioritize the essential service among the citizen without the let harm. But ଲୋକ ଦେଉଛନ୍ତି, ତା ଏଗେନଷ୍ଟରେ ଲୋକ କିଛି ଚାହୁଁଛନ୍ତି। କ'ଣ ଚାହୁଁଛନ୍ତି ନା ଲୋକ ଏହା ଚାହୁଁଛନ୍ତି ଆମେ ଯେଉଁ ପଇସା ଦେଉଛୁ ତ ଜଲ୍ଦି ସେ ଜଲ୍ଦି ଲୋକଙ୍କୁ ସେ ସେବା ମିଳୁ। ମନେକର ଆମେ ଗୋଟେ ବାଟରେ ଗାଡ଼ି ନେଇ ଗଲାବେଳକୁ ଗୋଟେ କିଏ ଜଣେ ବେଗର କାଚ ବାଡ଼ଉଛି, ନାଇଁ ଭାଇ ସାହେବ ଆମକୁ କିଛି ଦେଇଦିଅ, ଟଙ୍କାଟେ ଦେଇଦିଅ। ଭାବୁଛୁ ମାନେ ୟା ଏତେ ପଇସା ମନେକର ସରକାର ନେଉଛି, କରୁଛି କ'ଣ ପୁଣି, ଲୋକ କାହିଁକି ପୁଣି ଏମିତି ସିଚୁଏସନ୍ରେ ରହୁଛି, ସରକାର କେଉଁ ଭଳିଆ ପ୍ଲାନ୍ ଆଣୁଛି? ତ ସେଇ କଥା କୁହାହେଉଛି। ତ ଏସେନ୍ସିଆଲ ସର୍ଭିସ୍ କିମ୍ବା ଯେଉଁ ବେସିକ୍ ଜିନିଷ ନା ଜଲ୍ଦି ସେ ଜଲ୍ଦି ଆକ୍ଚୁଆଲି ପହଞ୍ଚୁ ଲୋକଙ୍କ ପାଖରେ, କାରଣ ଆମେ ଟ୍ୟାକ୍ସ ଦେଉଛୁ। Should not believe on the corruption because everyone paying tax directly, indirectly the government. Yes ବାବୁ ଦେଖ, ଯେତେବେଳେ କରପ୍ସନ୍, ଘୋଟାଲା କିମ୍ବା ଏ ନେତା ମନ୍ତ୍ରୀମାନଙ୍କର ଯେତେବେଳେ ସମ୍ପତ୍ତି ବଢ଼ିଯାଏ 5 ବର୍ଷ ଭିତରେ 200%, ତ ସେତେବେଳେ ଆକ୍ଚୁଆଲି ମନ ଭିତରେ ଡାଉଟ୍ ଆସେ କି ଭାଇ ସାହେବ ଏତେ ଖଟି ମଟିକି ଆମେ ସରକାରଙ୍କୁ ପଇସା ଦେଉଛୁ ଦେଶ ସେବା କରିବା ପାଇଁ, ଇଏ ତ ସବୁ ନେତା ମନ୍ତ୍ରୀଙ୍କର ସେବା ଚାଲିଛି ଏଠି, ଚଲେ ନି ହଁ। ବଟ୍ ସେସବୁ ଜିନିଷ ହେଲେ ଲୋକଙ୍କୁ ଟିକେ ବାଧେ, ଠିକ୍ ଅଛି, ଭଲ ଲାଗେ। Well develop to the fore towards the mainstream in the all sector society. ତେଣୁ ଟ୍ୟାକ୍ସ ଲୋକ ଦେଉଛନ୍ତି, ଭଲ ଭାବୁଛନ୍ତି ସରକାରକୁ। ଏ କଥା କହୁଛନ୍ତି ଯେ କି ସବୁ ସେକ୍ଟରର ଲୋକମାନଙ୍କୁ କେଉଁଠି ନା କେଉଁଠି ଡେଭଲପମେଣ୍ଟ କରାଯାଉ, ତେବେ ଯାଇକି ଠିକ୍ ହେବ, ଟ୍ୟାକ୍ସରେ ଆକ୍ଚୁଆଲି ଫାଇଦା ହେବ, ବେନିଫିଟ୍ ହେବ, ହେଉଛି ମଧ୍ୟ। ବାବୁ ଦେଖ, କରପ୍ସନ୍ ଏମିତି ନାହିଁ କି କେଉଁ ଜାଗାରେ ହେଉନି, ୟୁଏସ୍ରେ ହେଉଛି, ୟୁକେରେ ହେଉଛି, ଜାପାନ ସବୁଆଡ଼େ କରପ୍ସନ୍ ହେଉଛି, ବଟ୍ ଷ୍ଟିଲ୍ ଇଣ୍ଡିଆରେ ହେଉଛି, ବଟ୍ ତଥାପି କମୁଛି, କିଛି କଥା ନାହିଁ, କମୁଛି, ହେଲା। Most of the confuse type of tax in the country the property tax. ବହୁତ ବଡ଼ କଥା କୁହାଯିବ ବାବୁ, ଏ ଯେଉଁ କନଫ୍ୟୁଜ୍ ଟାଇପ୍ର ଟ୍ୟାକ୍ସ ନା ପ୍ରପର୍ଟି ଟ୍ୟାକ୍ସ। ଫର୍ ଏକ୍ଜାମ୍ପଲ୍ ଭୁବନେଶ୍ୱରରେ ତୁମେ ଦେଖିଥିବ ବହୁତ ସାରା ଘର ଭଡ଼ା ଦିଆହେଉଛି, ନିଆହେଉଛି। ତ ଭଡ଼ା ଯେଉଁ ଯଦି ଯିଏ ନେଉଛି, ଯଦି ଟ୍ୟାକ୍ସ ନିଆହେବ ଓନର୍ ଉପରୁ କି ଭାଇ ସାହେବ ତୁମେ ଘର ଭଡ଼ା ପାଇଁ ଟ୍ୟାକ୍ସ ଦିଅ, ତେଣୁ ଓନର୍ ମାନେ କ'ଣ କରିବେ, ଆମେ କାହିଁକି ଆମ ଉପରେ ଟ୍ୟାକ୍ସ ରଖିବୁ, ତ ଆମେ ଘର ଭଡ଼ା ଯିଏ ନେଉଛି ତାଙ୍କ ଉପରେ ଟ୍ୟାକ୍ସ ଲଗେଇଦେବୁ। ତେଣୁ ଭଡ଼ା ଯିଏ ନେଉଛି ଅଫକୋର୍ସ ଏତେ ଧନୀ ଲୋକ ନୁହଁ କିମ୍ବା ନର୍ମାଲ ଲୋକ, ତେଣୁ ତାଙ୍କୁ ଯଦି ଟ୍ୟାକ୍ସ ଲଗାହେବ ତେଣୁ କଥା ସରିଲା, ବିଭିନ୍ନ ପ୍ରକାର ଇକୋନୋମି ପୁରା ଗଡ଼ବଡ଼ ହେଇଯିବ। That is the reason ଏସବୁ ପ୍ରପର୍ଟି ଟ୍ୟାକ୍ସ ଉପରେ ବହୁତ ସାରା ଆକ୍ଚୁଆଲି କନଫ୍ୟୁଜନ୍ ଭାରତ ସରକାର ରହିଛି, କେମିତି କ'ଣ ଆକୁ ପ୍ରପର୍ ସଲ୍ୟୁସନ୍ ବାହାର କରାହେବ। Property tax. Government also lack of the proper data in the property tax, ବହୁତ ସାରା ଡାଟା ନାହିଁ ମଧ୍ୟ। ଇନ୍ କନସିଡ ବାବୁ ଘର ଭଡ଼ା କିଏ ଆଜି ନେଲା କାଲି ଛାଡ଼ିକି ପଳେଇଲା, ଓନର୍ ତାର କହିଲା ନା କେତେଟା କ'ଣ କେଉଁଠି କ'ଣ ଇଏ ଅଛି, କିଏ ଭଡ଼ା ନେଉଛି, ଓନର୍ କହିଲା ନା ମୋର ଘର ଭଡ଼ା ଖାଲି ପଡ଼ୁଛି। ସରକାର କ'ଣ ସବୁ ଘରକୁ ଯାଇକି ଚେକ୍ କରିବେ ତ ଘର ଅଛି ନା କିଏ ଭଡ଼ା ନେଇଛି ନା ଖାଲି ଅଛି ଦେଖିବା, କଥାଟା ବୁଝି ହେଉଛି। In consideration to the rented home, government not making the harsh towards the property tax. ତେଣୁ ରେଣ୍ଟ ଉପରେ ସରକାର ହାର୍ସ ନେଇପାରୁନି, ନେଲେ ଯିଏ ଭଡ଼ାରେ ରହୁଛି ତା ଉପରେ ଆକ୍ଚୁଆଲି ସବୁ ଭାର ପଡ଼ିଯିବ, ସେ ବିଚାରା ରହିପାରିବନି, ଶେଷରେ ସେ ଗାଁକୁ ଯିବ। But need to have the proper innovation idea for the large section of the economy. କେଉଁଠି ନା କେଉଁଠି ଏଇ ଜିନିଷ ଉପରେ ଭଲସେ ଡାଟା ଦରକାର, ତ ଆନାଲିସିସ୍ ଦେଖ, income in the consumption anomaly. ଚାଲ ପଢ଼ିବା ନେକ୍ସଟ କ୍ଲାସ୍ରେ ଏଇଠୁ, ହେଲା। ଦେଖିବା ଯଦି କେଉଁଠି ଦିନେ ଦୁଇ ଦିନ ଯଦି କ'ଣ କ୍ଲାସ୍ ଏପଟ ସେପଟ ହୁଏ କିମ୍ବା ଅଫ୍ ରୁହେ, ମ୍ୟାନେଜ୍ କରିବ, ହେଲା, ଏ ହେଲ୍ଥ ଇସ୍ୟୁ ପାଇଁ, ହେଲା। ଅଦରୱାଇଜ୍ ନହେଲେ ଆମେ ତାକୁ କଭର୍ କରିବା ମୋଷ୍ଟ ପ୍ରୋବାବଲି, ହେଲା। ୟା ପରେ ଟିକେ ଯେଉଁ ଜିନିଷ ରହିବ ତାକୁ ଟିକେ ଜଲ୍ଦି ଟିକେ ଏକ୍ସଟ୍ରା କ୍ଲାସ୍ କରି ବାକି କଭର୍ କରିବା, ହେଲା। ଚલો, ମୁଁ ରଖିବି ଏଇଠି। ନେକ୍ସଟ।